ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସୁଛି, ଯେଉଁଠିକି ଆମର ମ୍ୟାଥମେଟିକ୍ସର ମିକ୍ସ କୋଶ୍ଚିନ୍ର ଆନ୍ସର୍ କରିବା କି ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି କୋଶ୍ଚିନ୍ ଆନ୍ସର୍ ରହିବ, କାହିଁକିନା ଏଇ ରିଲେଟେଡ୍ ଆଉ ଏଇ ଲେଭେଲର କୋଶ୍ଚିନ୍ ତୁମେ ଏକ୍ଜାମରେ ଦେଖିବାକୁ ପାଇବ। ଠିକ୍ ଅଛି, ବେଶୀ ହାର୍ଡ଼ କୋଶ୍ଚିନ୍ ଆସିବାର ନାହିଁ। ତ ତମ ସମସ୍ତେ ମୋ ସାଙ୍ଗରେ କୋଶ୍ଚିନ୍ ଆନ୍ସର୍ କରି କରି ଚାଲ ଆଉ କମେଣ୍ଟ ସେକ୍ସନ୍ ଜଣାଇବ କି ତୁମର କେତେ, ମାନେ ଟୋଟାଲ୍ ଯେତିକି ରହୁଛି, 20ରୁ କେତେ ଆସିଛି, ବା ହୋମୱାର୍କକୁ ମିଶାଇକି ତୁମେ କହିପାରିବ, କିମ୍ବା ହୋମୱାର୍କର ବି ମଧ୍ୟ ତୁମେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, ତ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତୁମମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଏଇ କର୍ତ୍ତବ୍ୟ 2.0ରେ କ'ଣ ପାଇବ? ଯେଉଁ ପିଲାମାନେ ମୋର OSSS ହେଇଗଲା କିମ୍ବା OSSSS ହେଇଗଲା, ସେମାନଙ୍କ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଆମର କର୍ତ୍ତବ୍ୟ 2.0 ଆମର ସ୍ପେସିଆଲି ରହିବ, ଯେଉଁଠିକି ତୁମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ପଢ଼ାଯିବ, ତା ସାଙ୍ଗରେ ତୁମକୁ ପ୍ରାକ୍ଟିସ୍ ମଧ୍ୟ କରାଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ଏତିକି ଜିନିଷ ମିଳିବ କେତେରେ? ମାତ୍ର 1099 ରୁପିଜ୍ରେ। ଆଉ ବର୍ତ୍ତମାନ ଏଟା ଅଲରେଡ଼ି କ୍ଲାସେସ୍ ଗୁଡ଼ା ଷ୍ଟାର୍ଟ ହେଇସାରିଛି। ଆଉ ତୁମେ ଷ୍ଟାର୍ଟିଂରୁ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏବେ ସମୟ ଅଛି, ତୁମେ ଜଏନ୍ କରିପାରିବ। ଆଉ ଏଇଟା କେବଳ 2 ବର୍ଷ ପାଇଁ ରହିବ, 2 ବର୍ଷ ଭ୍ୟାଲିଡିଟି ରହିବ। 2 ବର୍ଷ ମଧ୍ୟରେ ତୁମେ ବହୁତ ସାରା ଜିନିଷ ଜାଣିପାରିବ। ଠିକ୍ ଅଛି, ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆମର କର୍ତ୍ତବ୍ୟ 2.0। ଏଇଟା ଯେତେ ବି ରହୁଛି, ଗ୍ରୁପ୍ ବି ପୋଷ୍ଟ ଲେଭେଲର ଯେତେ ବି ତୁମେ ଏକ୍ଜାମ୍ ଦେଉଛ ଦିଅ, ସମସ୍ତଙ୍କ ପାଇଁ ସିଲେକ୍ସନ୍ ନିଶ୍ଚିତ ହେବ। ଠିକ୍ ଅଛି, ଚାଲ ଏବେ କୋଶ୍ଚିନ୍ ଆଡ଼କୁ ଯିବା କି ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। 32% of a number is 16. ଯଦି ମନେକର ଗୋଟେ ନମ୍ବରର 32% 16 ହୁଏ, ଯେଉଁ ନମ୍ବରଟା ଦେଇଛି ଆମକୁ ଜଣା ନାହିଁ, ଠିକ୍ ଅଛି। What is the value of 4% of that number? ତାମାନେ ଯେଉଁ ନମ୍ବରଟା ଆମେ ପାଇବା, ଯେଉଁ ନମ୍ବରଟା ମୁଁ ପଚାରିଛି ଏ ନମ୍ବର, ଏ ନମ୍ବର ମାନେ କ'ଣ? ସେଇ ନମ୍ବରଟା ଆମେ ପାଇବା। ତାମାନେ ଏଇ ନମ୍ବରର 32% 16 ହୁଏ କହୁଛି। ଯଦି 32% 16 ହେଲା, ମାନେ ଆମକୁ 100% ଦରକାର ଅଛି ବା ସେଇ ନମ୍ବରଟି କେତେ ଅଛି। ପୁଣି ବାହାର କରି ସାରିଲା ପରେ କ'ଣ କରିବା? ତାର 4% ବାହାର କରିବା। ବୁଝିଲା ତ? ଏଇ ନମ୍ବର କହୁଛି, ମନେକର ମୁଁ ଗୋଟେ ନମ୍ବର ନେଲି ଏ। ଏ ନମ୍ବର ଅଫ୍ ମାନେ ହେଉଛି ଗୁଣନ କେତେ ପରସେଣ୍ଟ? 32%, ଅର୍ଥାତ୍ 32/100 କେତେ ହୁଏ କହୁଛି? 16 ହୁଏ। ମାନେ ଗୋଟେ ନମ୍ବର 32%କୁ କେତେ ଲେଖିପାରିବା? 32/100। କେତେ ସାଙ୍ଗେ ସମାନ? 16 ସାଙ୍ଗେ ସମାନ। ତାମାନେ ଯେଉଁ ଏ ନମ୍ବର ପାଇବା, ତାର ପୁଣି 4% ବାହାର କରିବା। ଏତିକି କାମ କରିବାର ଅଛି। ଚାଲ, ତ ମୁଁ କହିବି A equal to 16 into 100 କେତେ ଆସିବ? 1600 ଡିଭାଇଡେଡ଼ ବାଇ କେତେ? 32। 16 ଦୁଣେ 32 ଆସିଲା, ଦୁଇରେ କାଟିଲେ କେତେ ଆସିବ? 50। ତାହେଲେ ମୁଁ କହିପାରିବି କି ଏ ର ଭ୍ୟାଲୁ ହେଉଛି କେତେ? 50। ତାମାନେ 50ର ଯଦି 32% ନେବ, କେତେ ଆସିବ? 16 ତୁମର ଆନ୍ସର୍ ଆସିବ। ଏବେ ମୁଁ କହିପାରିବି କି 50ର ଯଦି 4% ପଚାରିଛି, ଅର୍ଥାତ୍ 50 ଇଣ୍ଟୁ 4%, 4%ରେ କେତେ ଆସିବ? ତୁମେ କହିବ 1/5 କହିପାରିବ। ଚଲ, ମୁଁ ୟାକୁ ଲେଖିପାରିବି, 4% ଲେଖିଦେଉଛି। ଦେନ୍ ଆସିବ 50 ଇଣ୍ଟୁ 4/100। ତ ଯଦି ୟାକୁ ମୁଁ କାଟୁଛି, କେତେ ଆସିଲା? 2 ଆସିଲା। ଦୁଇରେ କାଟିଲେ କେତେ ଆସିଲା ତୁମର? 2 ଆସିଲା। ତ ଆନ୍ସର୍ ତୁମର କେତେ ଆସୁଛି? 2 ତୁମର ରାଇଟ୍ ଆନ୍ସର୍ ଆସୁଛି। ଅର୍ଥାତ୍ ତୁମେ କହିବ କି 50ର 4% ହେଉଛି 2 ସାଙ୍ଗରେ ସମାନ। କେତେ ସାଙ୍ଗେ ସମାନ? 2 ସାଙ୍ଗରେ ସମାନ ହେଇଯିବ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଆସିଯିବ, 2। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The difference between simple interest and compound interest for 2 year at 10% per annum is 40 rupees. What is the principal amount? Principal amount ମାନେ କ'ଣ? ମୂଳଧନ କେତେ ଆସିବ ପଚାରୁଛି, ଅର୍ଥାତ୍ ଆମକୁ ପି ମାଗିଛି। ତ ମୁଁ କହିବି ଡିଫରେନ୍ସ ବିଟୱିନ୍ କାହାର? ଡିଫରେନ୍ସ ମାନେ କ'ଣ? ଅନ୍ତର। କାହା କାହା ମଧ୍ୟରେ ଅନ୍ତର? ଗୋଟେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାମାନେ ଏଇ ଜାଗାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଧିକ ଥିବ ସିମ୍ପଲ୍ ଇଣ୍ଟରେଷ୍ଟ ଅପେକ୍ଷା। ତାମାନେ ମୁଁ କମ୍ପାଉଣ୍ଡରୁ ସିମ୍ପଲ୍କୁ ମାଇନସ୍ କରିବି, କାହିଁକି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମର ଅଧିକ ଆସିବ। ତ ମୁଁ କହିପାରିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଡିଫରେନ୍ସ କହିଛି ମାନେ ସିମ୍ପଲ୍ ଇଣ୍ଟରେଷ୍ଟ କରିବା। Compound interest minus simple interest equal to P into R by 100 to the power T. ଏଇ ଫର୍ମୁଲା ତୁମେ ଆପ୍ଲାଏ କରିବ। ଏଇ ଜାଗାରେ ଦେଖ କ'ଣ କ'ଣ ଦେଇଛି। 2 ବର୍ଷ ପାଇଁ 10% ସୁଧର ହାରରେ ବର୍ଷକୁ, ଯେଉଁ ବି ଜିନିଷ ବାହାର କରୁଛ ତୁମେ ବର୍ଷକୁ ବାହାର କରିବ। କ୍ୱାର୍ଟରଲି ଦେଇଥିଲା, ହାଫ୍ ଇୟରଲି ଦେଇଥିଲା, ଇୟରଲି ତୁମେ କନଭର୍ଟ କରିବ। କେତେ ଟଙ୍କା ହୁଏ ଡିଫରେନ୍ସଟା? 40 ଟଙ୍କା ହୁଏ। ତ ଡିଫରେନ୍ସ ଆମକୁ ଦେଲା, ପ୍ରିନ୍ସିପାଲ ମାଗିଛି, ରେଟ୍ ପରସେଣ୍ଟ ଦେଇଦେଇଛି, ଟାଇମ୍ ତୁମକୁ ଦେଇଦେଇଛି। ଚାଲ, ଆମେ ବାହାର କରିବା କ'ଣ? ପ୍ରିନ୍ସିପାଲ ବାହାର କରିବା। ଅର୍ଥାତ୍ ମୁଁ କହିବି ଡିଫରେନ୍ସ ଆମର କେତେ ଦେଇଛି? 40% ଦେଇଛି, ତ 40 ଆସିଗଲା। ପ୍ରିନ୍ସିପାଲ ଆମକୁ ବାହାର କରିବାର ଅଛି। ରେଟ୍ ପରସେଣ୍ଟ କେତେ ତ କହୁଛି? 10% ବା 10/100। କେତେ ବର୍ଷରେ? 2 ବର୍ଷରେ। ତ ମୁଁ କହିପାରିବି ଗୋଟେ ଆମାଉଣ୍ଟ ଅଛି, ଯେଉଁଟାକି ଡିଫରେନ୍ସ ଆମେ କ'ଣ କରିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଓ ସିମ୍ପଲ୍ ଇଣ୍ଟରେଷ୍ଟ ଯେତେବେଳେ ଡିଫରେନ୍ସ ବାହାର କରିବା, ଆମର ରେଟ୍ ପରସେଣ୍ଟ କେତେ? 10% ସୁଧର ହାରରେ 2 ବର୍ଷକୁ ପ୍ରିନ୍ସିପାଲ ଆମାଉଣ୍ଟ ଆମେ ଦେଖିବା କି କେତେ ଆସୁଛି। ତ ୟାକୁ ଯଦି ମୁଁ ସଲ୍ଭ କରୁଛି, ଇଏ କେତେ ଆସିବ? 40କୁ 40 ଆସିଲା, ଇକ୍ୱାଲ୍ ଟୁ ପିକୁ ପି ଆସିଲା। ୟାକୁ ଯଦି ମୁଁ କାଟିଲି, କେତେ ଆସିଲା? 1/10। ୱାନ୍ର ସ୍କୋୟାର ୱାନ୍ ଆସିବ, 10ର ସ୍କୋୟାର କେତେ? 100। ତ 100 ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ। ତ 440ରେ 100କୁ ଯଦି ମଲ୍ଟିପ୍ଲାଏ କରିବି, କେତେ ଆସିବ? ଚାରିରେ ତିନିଟା ଶୂନ, ଅର୍ଥାତ୍ 4000 ଟଙ୍କା ଆସିବ ତୁମ ରାଇଟ୍ ଆନ୍ସର୍। ତ ପ୍ରିନ୍ସିପାଲ୍ ଆମାଉଣ୍ଟ ଆମକୁ କେତେ ପାଇଲେ? 4000 ଟଙ୍କା ତୁମର ପ୍ରିନ୍ସିପାଲ୍ ଆମାଉଣ୍ଟ ହେଇଯିବ। ମାନେ କହିବ କି difference between compound interest, simple interest, ଯେତେବେଳେ ଆମେ 2 ବର୍ଷକୁ 10% ସୁଧର ହାରରେ 40 ଟଙ୍କା ପାଉଛୁ, ତାମାନେ ମୁଁ କହିବି କାହା ଉପରେ ପାଉଛୁ? ପ୍ରିନ୍ସିପାଲ୍ ଆମାଉଣ୍ଟ ଉପରେ ପାଉଛୁ, ମାନେ 4000 ଟଙ୍କା ଉପରେ ପାଉଛୁ। ବୁଝିଗଲା ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ରାଇଟ୍ ଆନ୍ସର୍ ହେଇଯିବ, 4000 ଟଙ୍କା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the cube root of 35,937? Cube root ପଚାରିଛି। କ୍ୟୁବ୍ ରୁଟ୍ ମାନେ କ'ଣ? ଘନମୂଳ। କ୍ୟୁବ୍ ରୁଟ୍ ମାନେ ହେଉଛି ଘନମୂଳ। ଘନମୂଳ ଆମେ କାହା କହିଥାଉ? ଯେମିତି ଘନଫଳ ପଚାରିଲା, ଯେମିତି ଦୁଇର ଘନଫଳ କେତେ? ଦୁଇକୁ ତିନିଥର ମଲ୍ଟିପ୍ଲାଏ କରିବ। ଘନମୂଳ ତାର ହେଉଛି ଓଲଟା, ମାନେ ତିନିଟା ଭ୍ୟାଲୁରେ ଗୋଟେ ଭ୍ୟାଲୁ ତୁମେ ନେବ। ଅର୍ଥାତ୍ ମୁଁ କହିବି 35937। ଠିକ୍ ଅଛି, ୟାର ଟ୍ରିକ୍ ଅନୁସାରେ ବାହାର କରିବା। କ'ଣ ପଚାରିଛି? କ୍ୟୁବ୍ ରୁଟ୍ ମାନେ ଘନମୂଳ ପଚାରିଛି। ଯେତେବେଳେ ଘନମୂଳ ମୁଁ କହିଲି, ତିନିଟାରେ ଗୋଟେ ନେବା। ଅର୍ଥାତ୍ ମୁଁ ଦେଖ, 1, 2, 3, ଏ ତିନିଟାକୁ ନେଇକି ଗୋଟେ ପେୟାର କରିବ। ଏବେ ଦେଖିବ କି ଏଇ ୟୁନିଟ୍ ପ୍ଲେସ୍ରେ କେତେ ଦେଇଛି? ୟୁନିଟ୍ ପ୍ଲେସ୍ରେ କେତେ ଦେଇଛି ତୁମର? 7 ଦେଇଛି। ଯଦି ମୁଁ ଦେଖିବି 7ର କେଉଁ ମାନେ କାହାର କ୍ୟୁବ୍ 7 ହେବ, ଯଦି ମୁଁ ନେବି 3ର କ୍ୟୁବ୍ ହେଉଛି 27, ଅର୍ଥାତ୍ 7 ରହୁଛି କେତେବେଳେ? ଯେତେବେଳେ ମୁଁ 3ର କ୍ୟୁବ୍ ନେଉଛି, ସେତେବେଳେ 27, ଅର୍ଥାତ୍ ୟୁନିଟ୍ ପ୍ଲେସ୍ରେ 7 ଆସୁଛି। ଯଦି 7 ରହିଲା ୟୁନିଟ୍ ପ୍ଲେସ୍ରେ, ତୁମେ ନେବ କାହାକୁ? 3କୁ ନେବ। ଅର୍ଥାତ୍ ମୁଁ 7 ଥିଲେ ସିଧା ଲେଖିବ 3। କେତେ ଲେଖିବ? ସିଧା 3 ଲେଖିବ। ଆଉ ଅପସନ୍ ଦେଖ, 3ରେ ଯେଉଁଟା ଅଛି ସେଇଟା ଅଛି ତୁମର ଆନ୍ସର୍। କିନ୍ତୁ ଦୁଇଟା ତୁମକୁ ଆନ୍ସର୍ ଦେଇଛି। ଯଦି ଦେଇନଥାନ୍ତା, ସିଧା ମାରିଥାନ୍ତ 3 ଯେଉଁଟା ଥାନ୍ତା। ପୁଣି ୟାକୁ ବାହାର କରିବ। ଏବେ ଦେଖ, ଦୁଇଟା ବଢ଼ିଲା। ଏବେ 35ଟା ଚେକ୍ କରିବ କାହାର କାହାର କ୍ୟୁବ୍ ଭିତରେ ଆସୁଛି। ଗୋଟେ ହେଲା 3ର କ୍ୟୁବ୍ 27, ଆଉ ଗୋଟେ ହେଲା 4ର କ୍ୟୁବ୍ 64। ତ ମୁଁ ଦେଖିବି କି ଏଇ 35ଟା କାହାର କ୍ୟୁବ୍ର ଭିତରେ ଆସୁଛି। 27 ଆଉ 64 ଦେଖିଲେ। ଏବେ ମୁଁ ଚେକ୍ କରିବି 35 ଠାରୁ କାହାର କ୍ୟୁବ୍ଟା ଛୋଟ ହେଉଛି। 27ଟା ଛୋଟ ହେଉଛି। ଆଉ 27ଟା କାହାର? 3ର କ୍ୟୁବ୍। ଅର୍ଥାତ୍ ମୁଁ ଲେଖିବି ସିଧା 3। ତୁମର ଆନ୍ସର୍ କେତେ ଆସୁଛି? 33 ତୁମର ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟାକି ମୁଁ କହିବି 33ର କ୍ୟୁବ୍ 35,937। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ଆସିବ। ତ ସେଥିପାଇଁ ଯଦି କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍ ବାହାର କରୁଛ, ଆଟଲିଷ୍ଟ 1ରୁ ନେଇକି 10 ପର୍ଯ୍ୟନ୍ତ ତୁମେ ଯଦି ମନେ ରଖିଦେଲ, ତୁମେ ଆନ୍ସର୍ ବାହାର କରିପାରିବ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In what time period will rupees of 4500 earn a simple interest of rupees 405 ବା 405 ଟଙ୍କା at 4.5% per annum? ତା ମାନେ କେତେ ଟାଇମ୍ ପିରିୟଡ଼ରେ ବା କେତେ ସମୟ ବ୍ୟବଧାନରେ, କେତେ ବର୍ଷରେ 4500 ଟଙ୍କା ମୂଳଧନ ଉପରେ 405 ଟଙ୍କା ତୁମକୁ ମିଳିବ? କେତେ ସୁଧର, ସରି, କେତେ ସୁଧର ହାରରେ? 4.5 ସୁଧ ପରସେଣ୍ଟ ସୁଧର ହାରରେ ବା 4.5% ସୁଧର ହାରରେ ତୁମକୁ କେତେ ଟାଇମ୍ରେ ସେଟା ତୁମକୁ ମିଳିବ ସେ ପଚାରୁଛି। ଅର୍ଥାତ୍ ମୋତେ କ'ଣ ପଚାରିଛି? ଟାଇମ୍ ପିରିୟଡ଼ ପଚାରିଛି। ଅର୍ଥାତ୍ ମୁଁ କହିବି ଟାଇମ୍। ମୋତେ କ'ଣ ପଚାରିଛି? ଟାଇମ୍ ପଚାରିଛି। ଅର୍ଥାତ୍ ଟାଇମ୍ ପିରିୟଡ଼ କେତେ ଆସିବ? ତୁମେ ଲେଖିବ ଟାଇମ୍ ଇକ୍ୱାଲ୍ ଟୁ, ମୁଁ ଲେଖିଦେଉଛି ଇଣ୍ଟରେଷ୍ଟ ଇଣ୍ଟୁ 100 ବାଇ କେତେ ଆସିଯିବ ତୁମର? ଏଠି ଆସିବ principal amount into rate percent. ବୁଝିଗଲା ଏତିକି? ତ ସେ ଅନୁସାରେ ଆମେ ୟାକୁ ଆପ୍ଲାଏ କରିବା। ଇଣ୍ଟରେଷ୍ଟ କେତେ ଦେଇଛି? 405 ଟଙ୍କା ଗୁଣନ 100। ପ୍ରିନ୍ସିପାଲ୍ ଆମାଉଣ୍ଟ ହେଲା ତୁମର 4500 ଟଙ୍କା। ରେଟ୍ ପରସେଣ୍ଟ ଦେଇଛି କେତେ? 4.5 ପରସେଣ୍ଟ ପାଇଁ ଅଲରେଡ଼ି ମୁଁ ଲେଖିଛି କେତେ? 100। ଦୁଇଟା ଶୂନ ଦୁଇଟା ଶୂନ୍ୟ ସାଙ୍ଗେ କାଟିଦିଅ। ଦେଖ, ଏଠି ପଏଣ୍ଟ ଅଛି, ମାନେ କ'ଣ କରିବି? ପଏଣ୍ଟକୁ ମୁଁ ହଟେଇବି। ତ ପଏଣ୍ଟକୁ ଯଦି ହଟେଇଲି, 0405 ଇଣ୍ଟୁ ପଏଣ୍ଟ ହଟେଇବି ମାନେ ଡିଭାଇଡେଡ଼ 10 ଆସିବ। ଉପରେ ମୁଁ ମଲ୍ଟିପ୍ଲାଏ କରିଦେଉଛି 10କୁ। ହେଲା, ତ ସେ ଅନୁସାରେ ଆସିବ 45 ଇଣ୍ଟୁ 45 ଆସିବ କି ନା ଦେଖ। ବୁଝିପାରିଲ କି ନା? ଏଇଟା ପଏଣ୍ଟକୁ ମୁଁ ହଟେଇଲି, ତ ପଏଣ୍ଟ ଡିଭାଇଡେଡ଼ 10 ଆସିବ, ତ ଉପରେ ମୁଁ 10କୁ ମଲ୍ଟିପ୍ଲାଏ କରିଦେଲି। ଚାଲ, ୟାକୁ ଯଦି ମୁଁ କାଟୁଛି, ପାଞ୍ଚରେ କାଟ, ପାଞ୍ଚ ଅଷ୍ଟା 40, ପାଞ୍ଚ କେ ପାଞ୍ଚ, ପାଞ୍ଚ ନୂଆ 45, ନଅ ନୂଆ 81, ନଅରେ କାଟିଲେ ପାଞ୍ଚ, ପାଞ୍ଚରେ କାଟିଲେ କେତେ? ଦୁଇ। ତ ଆନ୍ସର୍ ଆସିବ କେତେ?
2 ବର୍ଷ, ମାନେ 2 ବର୍ଷରେ 4500 ଟଙ୍କା ଉପରେ, ମୂଳଧନ ଉପରେ 405 ଟଙ୍କା ସୁଧ ମିଳିବ ତୁମକୁ 4.5% ସୁଧର ହାର ହିସାବରେ। ବୁଝିଲା ତ? ସେ ଅନୁସାରେ କି ଆସିବ? ଅପସନ୍ ତୁମର ଏ, 2 ବର୍ଷରେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 30 by 5 plus 20 by 2? ତା ମାନେ ଏଇଠି ଭଗ୍ନ ସଂଖ୍ୟାର ଯୋଗ ଆମକୁ ପଚାରିଛି। ତ ଇଜିଲି ତୁମେ କରିପାରିବ। ତୁମକୁ ଦେଇଛି 30 by 5 plus 20 by 2। ଯଦି ୟାକୁ ମୁଁ ସଲ୍ଭ କରି, ପ୍ରଥମ ସଲ୍ଭ କରିବା ଆଗରୁ ଦେଖ କି ଫାଇଭ୍ର ମଲ୍ଟିପୁଲରେ 30 ଆସୁଛି ଆଉ ଟୁର ମଲ୍ଟିପୁଲରେ 20 ଆସୁଛି। ତ ପ୍ରଥମେ କାଟିଦିଅ। ପାଞ୍ଚରେ କାଟିଲେ କେତେ ଆସିବ? 530। ଦୁଇରେ କାଟିଲେ 10। ତ ସିଧା ଆନ୍ସର୍ କେତେ ଆସିବ? 16। ଆଉ ଏଠି ତୁମେ ଫ୍ରାକ୍ସନ୍ ଭ୍ୟାଲୁକୁ ତୁମେ ଯୋଗ ବିୟୋଗ କରିକି ବସିଯିବନି, ଛୋଟ କରିଦେଲ, ଆନ୍ସର୍ ଆସିଲା କେତେ? 16 ଆସିଯିବ। ବୁଝିହେଲା ତ? ସେ ଆନ୍ସର୍ କି ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ଆମର କ୍ୱେଶ୍ଚିନ୍ ଆନ୍ସର୍ ରହୁଛି ବା ଆମର ସ୍ପେଶିଆଲ ବେଚ୍ ରହୁଛି, ଯେଉଁଠିକି ସେମାନେ ପ୍ରିପାରେସନ୍ ହେଇପାରିବେ। ଯେଉଁ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଧରିକି ଚାଲ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧରିକି ଚାଲ, ତ ତାଙ୍କ ପାଇଁ ସ୍ପେଶିଆଲ ଆମର ରହୁଛି ଗୋଟେ କ'ଣ ସୈନିକ ବେଚ୍ ରହୁଛି। ଏଇଠି ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହେଇଗଲା, ସମସ୍ତ ତୁମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ୍, ଯେଉଁଟା ଜିରୋ ଲେଭେଲରୁ ତୁମକୁ ପ୍ରିପାରେସନ୍ କରାଯାଉଛି। ଏଇଠି କେବଳ ତୁମକୁ ଫାଉଣ୍ଡେସନ୍ ନୁହେଁ, ତୁମକୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାଯିବ, ଯେଉଁଟା ବର୍ତ୍ତମାନ ଚାଲିଛି ପ୍ରାକ୍ଟିସ୍ ସେଟ୍। ଅଲରେଡ଼ି ଫାଉଣ୍ଡେସନ୍ କ୍ଲିୟର ହେଇଯାଇଛି, କିଛି କିଛିଟା ଗୋଟେ ଦୁଇଟା ଥିବ, ସେଟା ବି ମଧ୍ୟ କ୍ଲିୟର ହେଇଯିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଆଉ ଏଇଠି ତୁମକୁ ମକ୍ ଟେଷ୍ଟ ମଧ୍ୟ ବହୁତ ଶୀଘ୍ର ଆଭେଲେବୁଲ୍ ହେଇଯିବ। ଧରିକି ଚାଲ, ଆଜିଠାରୁ ମୁଁ କହୁଛି, ଆଜିଠାରୁ ଯଦି ହେଲା ତୁମର ନେକ୍ସଟ ତୁମକୁ ନେକ୍ସଟ ଦିନ ବା ନେକ୍ସଟ ଗୋଟେ ଦିନ ଛାଡ଼ିକି ବା 2 ଦିନ ଛାଡ଼ିକି ତୁମକୁ ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ହେଇଯିବ। ଯେଉଁ ପିଲା ଚାହୁଁଛନ୍ତି mock test, specially mock test, ତାଙ୍କୁ 30ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ବର୍ତ୍ତମାନ ଷ୍ଟାର୍ଟିଂ ସମୟରେ ତୁମକୁ 10ରୁ 11ଟା ମକ୍ ଟେଷ୍ଟ ଦିଆଯିବ। ପରେ ପରେ ତୁମକୁ ଟୋଟାଲ୍ ଧୀରେ ଧୀରେ ତୁମକୁ ଅପଡେଟ୍ କରିକି ଦିଆଯିବ, କାହିଁକିନା ଆମେ କୋଶ୍ଚିନ୍ ଗୁଡ଼ାକ ସେଟ୍ କରୁଛୁ, କୋଶ୍ଚିନ୍ ଗୁଡ଼ାକୁ ନିଜେ ତିଆରି ଅଲରେଡ଼ି ଅଛି, ଆମେ ତାକୁ ତିଆରି କରୁଛୁ ଆଉ ତୁମକୁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଟିକେ ଡିଲେ ଚାଲିବ, ଯେଉଁଟାକି ଦୁଇ ଦୁଇଟା ଡେଲି ଡେଲି ଗୋଟେ ଦିନ ଛାଡ଼ିକି ଅପଡେଟ୍ ହେବ। ତ ଶୀଘ୍ର ଯାଇ ତମେ ତାକୁ ମଧ୍ୟ ଜଏନ୍ କରିପାରିବ, ଯେଉଁଟା ଅପଡେଟ୍ ହେଉଛି ନେକ୍ସଟ ଅପକମିଂ ପାଇଁ। ଠିକ୍ ଅଛି? ତ ୟାର ପ୍ରାଇସ୍ କେତେ କ'ଣ ରହିବ? ଆମର ବେଚ୍ର ପ୍ରାଇସ୍ ରହିବ ୱାନ୍, ଆମର ପ୍ରାଇସ୍ ରହିବ ଫୋର୍, ସରି, 599 ରହିବ। ତ 599ରେ ତୁମେ ପୁରା ବେଚ୍କୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ଫାଉଣ୍ଡେସନ୍ ପାଇବ, ପ୍ରାକ୍ଟିସ୍ ପାଇବ, ମକ୍ ଟେଷ୍ଟ ପାଇବ, ଏତିକି ଜିନିଷ ପାଇପାରିବ ମାତ୍ର 599ରେ। 2 ବର୍ଷ ଭ୍ୟାଲିଡ଼ିଟି ରହିବ, 2 ବର୍ଷ ପର୍ଯ୍ୟନ୍ତ ତୁମର ଭ୍ୟାଲିଡ଼ିଟି ରହିବ, ଯେଉଁଟା ତୁମେ ପ୍ରିପାରେସନ୍ କରିପାରିବ। ଆଉ ଯେଉଁ ପିଲା ଚାହୁଁଛନ୍ତି କି ଆମର ଅଫଲାଇନ୍ ବେଚେସ୍ରେ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବାର ଅଛି, ତ ଯେଉଁ ପିଲା ଚାହୁଁଛନ୍ତି କି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ର ପ୍ରିପାରେସନ୍ ହେବା ପାଇଁ, ସେମାନେ ମଧ୍ୟ ଆସିକି ଆମର ଅଫଲାଇନ୍ କ୍ଲାସେସ୍ରେ ଜଏନ୍ କରିପାରିବେ, ଯେଉଁଟା 2 ମାସ ହେଉ କି 3 ମାସ ହେଉ, ଯାହା ବି ତୁମେ ଜଏନ୍ କରିପାରିବ। ଆଉ ଯେଉଁ ଦୁଇଟା ଆମର ସେଣ୍ଟର ଦିଆଯାଇଛି, ଯେଉଁଟା ଗୋଟେ ହେଲା କ'ଣ ଆମର ବଣେଇ ସେଣ୍ଟର ରହୁଛି ଆଉ ଗୋଟେ ରହୁଛି ଜଟଣୀ ସେଣ୍ଟରରେ। ତ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଶୋ କରୁଛି, ତୁମେ ଏଇ କଣ୍ଟାକ୍ଟ ନମ୍ବରରେ ତୁମେ ପଚାରି ପାରିବ କି କେମିତି କ'ଣ ଜଏନ୍ କରିବାର ଅଛି। ଅନଲାଇନ୍ ବିଷୟରେ ବି ତୁମେ ଜାଣିପାରିବ କି ଅନଲାଇନ୍ ମଧ୍ୟ କେମିତି କ'ଣ ଜଏନ୍ କରିବା ଅଛି, କେମିତି କ'ଣ ରହୁଛି। ତ ସମସ୍ତ ଜିନିଷ ଜାଣିପାରିବ ଆଉ ଜଏନ୍ ମଧ୍ୟ କରିପାରିବ। ଠିକ୍ ଅଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of two number is 56 and their ratio is 1 is to 27. Find the largest number among them. ସେ କହୁଛି ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ଦେଇଛି, ଆମକୁ ଜଣା ନାହିଁ। ଦୁଇଟା ନମ୍ବର କ'ଣ ଦେଇଛି? ସମ୍ ମାନେ ସମଷ୍ଟି ଦେଇଛି। ମନେକର ଗୋଟେ ନମ୍ବର ଏ ନିଅ ଆଉ ଗୋଟେ ନମ୍ବର ବି ନିଅ। କେତେ ଦେଇଛି? 56। ତାପରେ କ'ଣ କହୁଛି ଦେଖ, and their ratio is 1 is to 27. ଆଉ ସେମାନଙ୍କର ରେସିଓ, ଅନୁପାତ ଦେଇଛି କେତେ? 1:27। ଯଦି ମୁଁ ୟାକୁ ଏକ ଧରିଲି, ଇଏ କେତେ ଥିବ? 27। ତାହେଲେ ଦୁଇଟାକୁ ମିଶାଇଲେ କେତେ ଆସୁଛି? 28, 28 ୟୁନିଟ୍। ୟାକୁ ମୁଁ ୟୁନିଟ୍ ଲେଖିପାରିବି। ତାମାନେ 28 ୟୁନିଟ୍ ଟୋଟାଲ୍ ହେଉଛି। କେତେବେଳେ ହେଉଛି? ଯେତେବେଳେ ସେମାନଙ୍କର ରେସିଓକୁ ମୁଁ ମିଶାଉଛି କିମ୍ବା ଦୁଇଟା ନମ୍ବରକୁ ମିଶାଉଛି। ତ ଆମକୁ କ'ଣ ପଚାରିଛି? Find the largest number among them. Largest number କେଉଁଟା ଆସିବ? ରେସିଓ ଅନୁସାରେ ଜଣାପଡ଼ୁଛି ସେକେଣ୍ଡ ନମ୍ବରଟା ଲାର୍ଜେଷ୍ଟ ହେଉଛି 27। ତ ଏଇ ଲାର୍ଜେଷ୍ଟ ନମ୍ବରର ଭ୍ୟାଲୁ ଆମକୁ ଦରକାର ଅଛି। ତ ଏଇ ଲାର୍ଜେଷ୍ଟ ନମ୍ବରଟା କେମିତି ପାଇବା? ଏଇ ପାର୍ଟରୁ ହିଁ ପାଇବା। ଯଦି ମୁଁ କହିବି ଦୁଇଟାକୁ ମିଶାଇଲେ 28 ହେଉଛି ଆଉ ଦୁଇଟାକୁ ମିଶାଇଲେ 56 ହେଉଛି, ଇଏ ପାର୍ଟକୁ ମିଶାଇଲେ ହେଉଛି, ଇଏ ନମ୍ବରକୁ ମିଶାଇଲେ ହେଉଛି, ତ ମୁଁ କହିବି ଏଇ ଜାଗାରେ କି 28 ୟୁନିଟ୍ଟା 56 ସାଙ୍ଗେ ସମାନ ହେବ। ଅର୍ଥାତ୍ ମୁଁ କହିବି 28 unit equal to 57. ତ 28 ଦୁଣେ କେତେ ଆସେ? 56 ଆସେ। ଯଦି ଗୋଟେ ୟୁନିଟ୍ ଭ୍ୟାଲୁ ତୁମର ଟୁ ହେଲା, ଲାର୍ଜେଷ୍ଟ ନମ୍ବର କହୁଛି, ତ ଏ ଅନୁସାରେ ଲାର୍ଜେଷ୍ଟ ରେସିଓ କିଏ ରହୁଛି? 27। ତ ମୁଁ କହିବି ଲାର୍ଜେଷ୍ଟ ନମ୍ବର ତୁମର କିଏ ଆସିବ? 2 ଇଣ୍ଟୁ 27, ଅର୍ଥାତ୍ 7 ଦୁଣେ 14, ମାନେ 54 ତୁମର ରାଇଟ୍ ଆନ୍ସର୍ ଆସିବ। ଇଏ ହେଉଛି ଲାର୍ଜେଷ୍ଟ। ମୋତେ ଏଠି ଜଣେଇବ କମେଣ୍ଟ ସେକ୍ସନରେ କି ସ୍ମଲେଷ୍ଟ ନମ୍ବର କେତେ ଆସିବ, ସ୍ମଲେଷ୍ଟ ନମ୍ବର ତୁମର କେତେ ଆସିବ। ଠିକ୍ ଅଛି, ସ୍ମଲେଷ୍ଟ ନମ୍ବର ମୋତେ କମେଣ୍ଟ ସେକ୍ସନ ଜଣେଇବ କି କେତେ ଆସିବ। ଠିକ୍ ଅଛି, କିନ୍ତୁ ସେଇ ଅନୁସାରେ କେତେ ପାଇଲେ ଆମେ? 54 ତୁମର ଲାର୍ଜେଷ୍ଟ ନମ୍ବର ପାଇଲେ। ଚଲ, ବୁଝିହେଲା ସମସ୍ତଙ୍କୁ? ଚଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତ କ'ଣ କହୁଛି? The sum of three consecutive even number is 228. What is the smallest number among them? ତିନିଟା ସମ୍, ତିନିଟା ନମ୍ବର ସମ୍, କେଉଁ ସମ୍ କରିବା? କନଜିକ୍ୟୁଟିଭ୍ ଇଭେନ୍ ନମ୍ବର। କନଜିକ୍ୟୁଟିଭ୍ ମାନେ କ'ଣ? କ୍ରମିକ ଯୁଗ୍ମ ସଂଖ୍ୟା। ଆମେ କହିବା କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି। ମନେକର ଗୋଟେ ନମ୍ବର ମୁଁ ଏକ୍ସ ନେଲି, ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 2 ଆସିବ। ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 4 ଆସିବ। ତିନିଟା ନମ୍ବରକୁ ଯେତେବେଳେ ମିଶାଉଛୁ, କେତେ ଆସୁଛି ତୁମର? 228 ଆସୁଛି। ତ ଏଇ ଭିତରେ ଯଦି ମୁଁ ଏକ୍ସର ଭ୍ୟାଲୁ ପାଇବି, ଲାର୍ଜେଷ୍ଟ ନମ୍ବର ପାଇବି କି ନାହିଁ? ଯଦି ମନେକର ଇଏ ସପୋଜ 2 ନେଲି ମୁଁ, 2 ପରେ କେତେ ଆସେ? 2 ଦୁଣେ 2, 2 ମିଶାଇଲେ 4 ହେଲା, ଆଉ 2ରେ ପୁଣି 4 ମିଶାଇବ, କେତେ ଆସିବ? 6 ଆସିବ। ତାମାନେ ସେ ହେଉଛି ଯୁଗ୍ମ କ୍ରମିକ ସଂଖ୍ୟା। 2, 4, 6, 8, 10 ଏମିତି ଆମେ ତାକୁ କ୍ରମିକ ଅନୁସାରେ ନେଇପାରିବା। ହେଲା, ଯଦି ୟାକୁ ମିଶାଉଛି, ଏଠି କେତେଟା ଆସୁଛି? ତିନିଟା ଏକ୍ସ, ତ 3x plus ଆସିବ 6 ଇକ୍ୱାଲ୍ ଟୁ 228। ତ 3 ଏକ୍ସର ଭ୍ୟାଲୁ କେତେ ଆସିବ? 228ରୁ 6 ଗଲେ କେତେ ରହୁଛି? 222। ଠିକ୍ ଅଛି, ତ ତିନିଟା ଯଦି ମୁଁ କାଟୁଛି, 3 ସତା 21, 3 ଚଉ 12, ତାମାନେ ଏକ୍ସର ଭ୍ୟାଲୁ କେତେ ପାଇଲେ? 74 ପାଇଲେ। ଯଦି ଏକ୍ସର ଭ୍ୟାଲୁ 74, ଯିଏକି ସ୍ମଲେଷ୍ଟ ନମ୍ବର, ଆମକୁ କ'ଣ ପଚାରିଛି? ସ୍ମଲେଷ୍ଟ ହିଁ ପଚାରିଛି। କ'ଣ ପଚାରିଛି? ସ୍ମଲେଷ୍ଟ ନମ୍ବର ହିଁ ପଚାରିଛି। ତ ସ୍ମଲେଷ୍ଟ ନମ୍ବର କେତେ ଆସିବ? ଅପସନ୍ ତୁମର ଡି ରାଇଟ୍ ଆନ୍ସର୍ ଆସିଯିବ। ଯଦି ଗ୍ରେଟେଷ୍ଟ ପଚାରିଥାନ୍ତା, କ'ଣ କରିଥାନ୍ତେ? 74ରେ 4କୁ ମିଶାଇ ଦେଇଥାନ୍ତେ, 78 ତୁମର ଗ୍ରେଟେଷ୍ଟ ନମ୍ବର ହେଇଯାଇଥାନ୍ତା। ବୁଝିହେଲା ସମସ୍ତଙ୍କୁ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a book seller bought a set of books for rupees of 400. ତାମାନେ ଗୋଟେ ବୁକ୍ ସେଲର କ'ଣ କରୁଛି? ବହି ଦୋକାନୀ କ'ଣ କରୁଛି? ଗୋଟେ ବୁକ୍ ସେଟ୍କୁ କିଣୁଛି। ଯେତିକି ବି ତାଙ୍କର ବୁକ୍ ସେଟ୍ ରହୁଛି ନା, ସମସ୍ତଙ୍କୁ ସେ କିଣୁଛି। କେତେ ଟଙ୍କାରେ? 400 ଟଙ୍କାରେ ସେ ବୁକ୍ ସେଟ୍ କିଣୁଛି। ସେ 20 ଥାଇପାରେ, 40 ଥାଇପାରେ, ସେଟା କେମିତି କିଛି ଦେଇନି, କିନ୍ତୁ ଗୋଟେ ବୁକ୍ ସେଟ୍ ନେଉଛି ସିଏ, ଯାହାର ପ୍ରାଇସ୍ ରହୁଛି କେତେ? 400 ଟଙ୍କା, ଅର୍ଥାତ୍ କଷ୍ଟ ପ୍ରାଇସ୍ ରହୁଛି 400 ଟଙ୍କା। ପୁଣି କ'ଣ କହୁଛି? And sold them for 590. ତାର ତାକୁ ବିକ୍ରି କରୁଛି ଯେଉଁ ବୁକ୍ ସେଟ୍ ଆଣିଲା, କାରଣ ସେ ସେଲର ମାନେ କ'ଣ ସେ ରଖିବ କି ନାଇଁ? ଆମେ ସିନା ପାଠ ପଢ଼ିବା ପାଇଁ ରଖୁଛୁ, କିନ୍ତୁ ସେ ବିକ୍ରି କରିବ ସିଏ। ଅର୍ଥାତ୍ 400ରେ ଆଣିଲା, 590ରେ ବିକ୍ରି କଲା। ଅର୍ଥାତ୍ ମୁଁ କହିବି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ରହୁଛି? 590 ଟଙ୍କା ରହୁଛି। ଅର୍ଥାତ୍ କେତେର ପ୍ରଫିଟ୍ ହେଉଛି? ପ୍ରଫିଟ୍ ସେ ପଚାରିଛି, ପ୍ରଫିଟ୍ ପରସେଣ୍ଟ କେତେ ଟଙ୍କାର ପ୍ରଫିଟ୍ ହେଉଛି? 190 ଟଙ୍କାର ପ୍ରଫିଟ୍ ହେଉଛି। ତ 190 ଟଙ୍କାର ପ୍ରଫିଟ୍ ହେଉଛି, କିନ୍ତୁ ଆମକୁ ପରସେଣ୍ଟେଜ୍ ପଚାରିଛି। ଅର୍ଥାତ୍ ମୁଁ କହିବି 190 ଟଙ୍କା ପ୍ରଫିଟ୍ ହେଲା। ପ୍ରଫିଟ୍ ପରସେଣ୍ଟ କେମିତି ପାଇବ? ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍, ବା କେତେରେ କିଣିଛ? 400 ଟଙ୍କା ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଚାରିରେ କାଟିଲେ କେତେ ଆସିବ? 4 ଚଉ 16 ଆସିଲା। 4 ଚଉ କେତେ ଆସିଲା? 16 ଆସିଲା। ତ 4 ଅନୁସାରେ କେତେ ଆସୁଛି? 47.5%। ଠିକ୍ ଅଛି, ତ 4 ଚଉ 16 ଆସିଲା, 3 ଗଲା ସେପଟେ 30 ଆସିଲା, 4 ସତା 28, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 20, 4 ପଞ୍ଚା 20। ତ 47.5% ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକି ତାର ପ୍ରଫିଟ୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the cube of 73? 73ର cube କେତେ? ତୁମେ ଜାଣି ରଖ, 73ର କ୍ୟୁବ୍ ହେଉଛି 389017। କେତେ ଆସିବ? 389017। କାରଣ 3 3 9 3 27, 3 3 9 9 3 27, 27 ମାନେ 7 କେଉଁଠି ଅଛି? ଏଇଟା ଅଛି, ଅପସନ୍ ବି ତୁମର ଅଛି। 3 ଦେଇଛି ମାନେ ଆନ୍ସର୍ 7। ବୁଝିହେଲା? ଆଗରୁ ବି ଯେଉଁ ପଢ଼ିଲେ, 3 ଦେଇଛି ମାନେ ଆନ୍ସର୍ 7, ପୂର୍ବରୁ ଯେଉଁ କରିଥିଲେ। ହେଲା, ତ ସେ ଅନୁସାରେ କିଏ ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the simple interest earn on 7250 invested at an interest rate of 5% per annum for a period of 9 month? What is simple interest ପଚାରିଛି। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? ସରଳ ସୁଧ। ସରଳ ସୁଧ କେତେ ହେବ ଯେ କି 7250 ଟଙ୍କା ଇନଭେଷ୍ଟମେଣ୍ଟ କରାଯାଉଛି, ଇନଭେଷ୍ଟ କରାଯାଉଛି। କେତେ ବର୍ଷ ପାଇଁ? 8 ମାସ। ବର୍ଷ ତ ଦେଇନି, 9 ମାସ ପାଇଁ ଆମେ ଇନଭେଷ୍ଟ କରିବା। କେତେ ପରସେଣ୍ଟ ସୁଧର ହାରରେ? 5% ସୁଧର ହାରରେ। ବର୍ଷକୁ ଦେଖ, ଏଟା ବର୍ଷକୁ ଦେଇଛି, କିନ୍ତୁ 9 ମାସ ପାଇଁ କହୁଛି। 5% ସୁଧର ହାରରେ 9 ମାସକୁ 7250 ଟଙ୍କା ଉପରେ କେତେ ତୁମକୁ କ'ଣ ମିଳିବ? ଇଣ୍ଟରେଷ୍ଟ ମିଳିବ। ତାମାନେ ଆମକୁ ଇଣ୍ଟରେଷ୍ଟ ଦରକାର ଅଛି। ତ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ହୁଏ? PTR by 100, ଅର୍ଥାৎ 7250 into 5 into 9 ମନ୍ଥକୁ ଆମେ କ'ଣ କରିବା? ଇୟର୍ରେ କନଭର୍ଟ କରିବା। ଅର୍ଥାৎ ମୁଁ ଲେଖିପାରିବି 9/12। 12 କ'ଣ ପାଇଁ ଡିଭାଇଡ଼ କରୁଛୁ? କାହିଁକିନା ଆମେ ଜାଣୁଛୁ କି ବର୍ଷକୁ 12 ମାସ, ବର୍ଷକୁ 12 ମାସ, 9 ମାସ ଦେଇଛି। ଯଦି ୟାକୁ ମୁଁ କରିବି କ'ଣ, ବର୍ଷରେ କନଭର୍ଟ କରିବି, ତାମାନେ ମୋତେ ଭାଗ କରିବାକୁ ପଡ଼ିବ 12ରେ। ତ 3ରେ କାଟିଲେ କେତେ ଆସିବ? 3 3 9, 3 4 12। ତାମାନେ ଏଇ ଜାଗାରେ ପୁଟ୍ କରିବି 3/4 ଡିଭାଇଡେଡ଼ ବାଇ 100। ତ 4 ତ ତଳକୁ ଆସିବ, ଅର୍ଥାৎ ୟାକୁ ମୁଁ ଡିଭାଇଡ଼ କରିପାରିବି। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5ରେ କାଟିଲେ 2, ଆଉ କିଏ କଟିବ କି ଦେଖିଲ? ଆଉ ତ କଟିବାର ନାହିଁ। ସିଧା ମଲ୍ଟିପ୍ଲାଏ କରିକି ଡିଭାଇଡେଡ଼ ବାଇ 4 ଦୁଣେ 8 କର। ତ ମୁଁ କହିବି 8 ଆସିଲା ଏଇଟା। ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 25 ତିରି 75, 7 ତିରି 21, ଏତିକି ଆସିଲା। 8ରେ କାଟ, 8 ଦୁଣେ 16 ଆସିଲା। 16 ମାନେ କେତେ ଆସିଲା ତମର? ଆସିଲା 5, ମାଇନସ୍ କଲେ 5 ଆସୁଛି, 7, 57। 8 ସତା କେତେ ଆସିବ? 8 ସତା 56 ଆସିଲା। ପୁଣି 1 ଗଲା ସେପଟେ, 15 ହେଇଗଲା। 8 ଏକେ 8 ଆସିବ। ତ କିଏ ଆସୁଛି ଦେଖିଲ ଆନ୍ସର୍ରେ? ଅପସନ୍ ତୁମର ସି ରାଇଟ୍ ଆନ୍ସର୍ ଆସୁଛି। ତାପରେ 0.87। ଦୁଇ ତିନିଟା ଚେକ୍ କରିବ, ତାପରେ ଆନ୍ସର୍ ଲେଖିବ। ବୁଝି ହେଉଛି ସମସ୍ତଙ୍କୁ? ଆମେ ଦୁଇଟାରେ ଅଲରେଡ଼ି ପାଇଲେ, 7 ଅଛି, ଆଉ କେଉଁଠି ନାହିଁ। ତ ଅପସନ୍କୁ ବି ଦେଖିକି ତୁମକୁ କରିବାର ଅଛି। ତ ସେ ଅନୁସାରେ କେତେ ରହୁଛି ଇଣ୍ଟରେଷ୍ଟ? ଆମର ଇଣ୍ଟରେଷ୍ଟ ରହୁଛି 271 ଟଙ୍କା 87 ପଇସା ତୁମର ଇଣ୍ଟରେଷ୍ଟ ରହୁଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ ତୁମକୁ କ'ଣ କ'ଣ ମିଳିବ? ସ୍ପେଶିଆଲି ଆମକୁ କମ୍ପ୍ଲିଟ୍ ସିଲାବସ୍ ତୁମକୁ ମିଳିଯିବ, ଯେଉଁଠିକି ତୁମେ ପ୍ରିପାରେସନ୍ ହେଇପାରିବ କି ପାଠ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି ଜାଣିପାରିବ, କେଉଁଠୁ କେତେଟା କ୍ୱେଶ୍ଚିନ୍ ଆସୁଛି, ସମସ୍ତ ଜିନିଷ ଜାଣିପାରିବ ଏ ଆମର କମ୍ପ୍ଲିଟ୍ ସିଲାବସ୍ରେ, ଯେଉଁଟା ଫାଉଣ୍ଡେସନ୍ ରହିବ। ତା ସାଙ୍ଗେ ପ୍ରାକ୍ଟିସ୍ ବେଚ୍ ମଧ୍ୟ ତୁମକୁ ମିଳିଯିବ, ଯେଉଁଠି ଇନକ୍ଲୁଡ଼ ହେଇଛି SI practice ରହିଛି। ତା ସାଙ୍ଗେ 20ଟା ଫୁଲ୍ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଆଉ ଏତିକି ଜିନିଷ ମିଳିବ କେତେରେ? ମାତ୍ର 1299 ନାହିଁ, ଏବେ ଅଛି 699ରେ, 699 ଟଙ୍କାରେ ଆଭେଲେବୁଲ୍ ହେଇଯିବ। 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। 3000 ପ୍ଲସ୍ ତୁମର କଣ୍ଟେଣ୍ଟ ସେଠି ପ୍ରୋଭାଇଡ଼ କରାଯାଇଛି। ବର୍ତ୍ତମାନ ଟାଇମ୍ରେ ନୁହେଁ, ଏଇଟା 3 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ଯଦି ନେଉଛ, 3 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ୍ ଦିଅ, ତା ପାଇଁ ବି ବହୁତ ବେନିଫିଟ୍ ରହିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି। The average of 28 number is 250. 28ଟା ନମ୍ବରର ଏଭରେଜ୍ ଦେଇଛି କେତେ? 250। ପୁଣି କହୁଛି, if the average of first 18 number is 200। ତା ଭିତରେ ଦେଖ, 28ଟା ଟୋଟାଲ ନମ୍ବର ଅଛି, 28ଟା ନମ୍ବର ଦେଇଛି ଏଭରେଜ୍ କେତେ? 250। ଏତିକି ବୁଝିଲ। ତାପରେ କ'ଣ କହୁଛି? If the average of 18 number is 200, ପ୍ରଥମ 18ଟା ନମ୍ବରର ଏଭରେଜ୍ ଦେଇଛି କେତେ? 200 ଦେଇଛି। ତାପରେ ଆସ, what is the average of remaining 10 numbers? 28ରୁ 20 ପଡ଼ିଲା, 28ରୁ କେତେ, ସରି, 18 ପଡ଼ିଲା। ଆଉ ବାକି ଯେଉଁ ରିମେନିଂ ନମ୍ବର ରହିଲା, କେତେ ରହିଲା ରିମେନିଂ? 10 ରହିଲା। ତ ତାର ଏଭରେଜ୍ କେତେ? ତ ପ୍ରଥମ କାମ କ'ଣ କରିବ? ଟୋଟାଲ ତୁମେ ବାହାର କରିବ। ତାହେଲେ 18ଟା, ସରି, 28ଟା ନମ୍ବର ଯଦି 250 ହେଲା, ତ ଟୋଟାଲ କେତେ ଥିବ? ତାପରେ ଆମେ ବାହାର କରିବା, 18ର ଟୋଟାଲ ବାହାର କରିବା, ଦେନ୍ ମାଇନସ୍ କରିବା, ଯେତିକି ପାଇଲା ସେ ହେଉଛି ରିମେନିଂ। ରିମେନିଂକୁ ଡିଭାଇଡ଼ କରିବ 10ରେ, ତୁମେ ଆନ୍ସର୍ ପାଇଯିବ। ଚଲ, ତ ମୁଁ ଦେଖିବି 28ଟା ନମ୍ବରର ଟୋଟାଲ କେତେ ଆସୁଛି ନା 28 ଇଣ୍ଟୁ 250। ତ ଇଏ ପାଇବ ଟୋଟାଲ। ଠିକ୍ ଅଛି। ତ ୟାକୁ ଯଦି ମଲ୍ଟିପ୍ଲାଏ କରୁଛ, 25 ଅଷ୍ଟା 200। ଦେଖ, ଯଦି ମୁଁ ନେଉଛି ୟାକୁ 28 ଗୁଣନ 250, ଶୂନକୁ ସାଇଡ଼୍ କରିଦେଇଥାଅ, 25 ଅଷ୍ଟା, 25 ଅଷ୍ଟା 200, ଶୂନ ଆସିଲା। 25 ଦୁଣେ 50ରେ ଯଦି 10 ମିଶ 6000 ପାଖାପାଖି ଆସିବ। ଚେକ୍ କରିଦେବ ହେଲା। 25 ଅଷ୍ଟା 200ରୁ ଶୂନ ରହିଲା, 20 ରହୁଛି ହାତରେ। 25 ଦୁଣେ, ସରି, 70, ଏଠି 7, ସରି, 7 ଆସିବ ନା। 50ରେ 20 ମିଶିଲା, 70 ଆସିଲା। ତାମାନେ ଇଏ କେତେ ଆସିବ? 7000। ଠିକ୍ ଅଛି। ନେକ୍ସଟ ଚେକ୍ କରିବା। ଏବେ ମୁଁ ଦେଖିବି କି 28ଟା ନମ୍ବର ତ ଆସିଲା, 250 ଆସିଲା। ଏବେ ମୁଁ 18ଟାର ଚେକ୍ କରିବି। ତ 18ଟା ନମ୍ବରର ଯଦି 200 ହେଲା, ତ ଟୋଟାଲ କେତେ ଥିବ? 18 ଦୁଣେ 36, ତାହେଲେ 3600 ଥିବ। ମୋତେ ରିମେନିଂ ପଚାରିଛି। କ'ଣ ପଚାରିଛି? ରିମେନିଂ ର ଏଭରେଜ ପଚାରିଛି। ରିମେନିଂ କେତେଟା ଅଛି? 10 ଅଛି। ତ ଯେତେବେଳେ ମୁଁ ମାଇନସ୍ କରିବି, ରିମେନିଂର ଟୋଟାଲ ପାଇବି। ତ ଇଏ 0କୁ 0 ଆସିଲା, ଇଏ 0 ଆସିଲା, ଇଏ 10ରୁ 4 ଗଲେ 6 ଆସିଲା, ଇଏ 3 ଆସିଲା, 3400। କେତେ ଆସିବ? 3400 ଆସିଗଲା। ତ 3400କୁ ଯଦି ମୁଁ ରିମେନିଂରେ ଡିଭାଇଡ଼ କରିବି, ଅର୍ଥାତ୍ 10ରେ ଡିଭାଇଡ଼ କରିବି, ତାମାନେ ମୁଁ କେତେ ପାଇବି? 340 ତମର ଏଭରେଜ ପାଇଯିବି। ତାମାନେ ରିମେନିଂ ଯେଉଁ ବଢ଼ିଗଲା, ରିମେନିଂ ଯେଉଁ ଭାଗ ଥିଲା, ତାର ଏଭରେଜ କେତେ ଆସିବ? 340 ତମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ?
ତ ପ୍ରଥମେ ଟୋଟାଲ୍ ବାହାର କରିବ, କେତେ ଦେଇଛି ତାକୁ ବାହାର କରିବ, ଟୋଟାଲରୁ ମାଇନସ୍ କରିବ, ରିମେନିଂ ପାଇଯିବ। ଆଉ ରିମେନିଂର ତ ଅଲରେଡ଼ି ପଚାରିଛି 10, ତ 10କୁ ଭାଗ କରିବ। ଏଭରେଜ୍ ପାଇଁ କ'ଣ କରାଯାଏ? Sum of observation by total number. ଇଏ ହେଉଛି ସମ୍ ଅଫ୍ ଅବଜରଭେସନ୍, ଇଏ ହେଲା ଟୋଟାଲ୍ ନମ୍ବର। ଡିଭାଇଡ଼ କଲେ କେତେ ପାଇବ? ଏଭରେଜ୍ ପାଇଯିବ। ତ ସେ ଅନୁସାରେ କିଏ ଆସିଲା? ଅପସନ୍ ତୁମର ସି ରାଇଟ୍ ଆନ୍ସର୍ ଆସିଗଲା। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the HCF of 40, 50 ଆଉ 600। ତ ମୁଁ ଜଣା ପଡ଼ୁଛି କି ଦେଖ, ଯଦି ମୁଁ ଶୂନ ଶୂନ କାଟିଦେଲି, ଅର୍ଥାତ୍ ତୁମର 10 ଆସିଲା। ଆଉ କିଏ କମନ୍ ଆସୁଛି କି ଦେଖିଲ, ଆଉ କେହି ଆସୁନାହାନ୍ତି। ଚାରି ପଣିକିଆରେ 60 ଅଛି, ପାଞ୍ଚ ପଣିକିଆରେ 60 ଅଛି, କିନ୍ତୁ ଆଉ ବାକି କାହାର କମନ୍ ଆସୁଛି କି? ଯେଉଁଟା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆସୁଛି କି ନାହିଁ? ଅର୍ଥାତ୍ ମୁଁ କହିବି HCF ତୁମର ଆସିଲା କେତେ? 10 ତୁମର HCF ଆସିଯିବ। କାହିଁକିନା HCF ହେଉଛି ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମାନେ କ'ଣ କି ଯେଉଁ ଆମର ଫ୍ୟାକ୍ଟର ଥିବ ଗୁଣନୀୟକ, ସେ ସମସ୍ତଙ୍କର ବା ସମସ୍ତଙ୍କର ମଲ୍ଟିପୁଲ୍ ହେଇଥିବ। ଯେମିତି ମୁଁ 10 ନେଇଛି, 10ର ମଲ୍ଟିପୁଲ୍ 40 ହୁଏ କି ନାହିଁ? ହେବ। 10ର ମଲ୍ଟିପୁଲ୍ 50 ହେବ କି ନାହିଁ? ହେବ। 10ର ମଲ୍ଟିପୁଲ୍ କେତେ ଆସିବ? 600 ବି ହେବ। କିନ୍ତୁ ବାକି ଯେଉଁ ଚେକ୍ କରିବା, ଆଉ ତ କେହି ଆସୁନାହାନ୍ତି। ଯଦି 5 ନ ଦେଇ ଖାଲି 4 ଆଉ ଦେଇଥାନ୍ତା ତ ଆସିଥାନ୍ତା, 4 ବି ଆସିଥାନ୍ତା, କିନ୍ତୁ ଏଠି 5 ଦେଇଛି, ଅର୍ଥାତ୍ ଖାଲି 10 ଆସିବ। ତ ସେ ଅନୁସାରେ କି ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Out of four consecutive number, the average of first three number is 9. ମନେକର ଚାରିଟା କନଜିକ୍ୟୁଟିଭ୍ ନମ୍ବର ଦେଇଛି। କେତେଟା ଦେଇଛି? ଚାରିଟା କନଜିକ୍ୟୁଟିଭ୍ ନମ୍ବର ଦେଇଛି। ଅର୍ଥାତ୍ ମୁଁ କହିପାରିବି କି ମୋର ଚାରିଟା କ୍ରମିକ ସଂଖ୍ୟା ଦେଇଛି। ସପୋଜ ପ୍ରଥମ କ୍ରମିକ ସଂଖ୍ୟା ଏକ୍ସ, ନେକ୍ସଟଟା କେତେ ପାଇବା? ଏକ୍ସ ପ୍ଲସ୍ 1। ନେକ୍ସଟ କେତେ ପାଇବା? ଏକ୍ସ ପ୍ଲସ୍ 2। ନେକ୍ସଟ କେତେ ପାଇବା? ଏକ୍ସ ପ୍ଲସ୍ 3। ହେଲା, ଏମାନଙ୍କର କିଛି ସମଷ୍ଟି କିମ୍ବା କିଛି ଏଭରେଜ ଦେଇନାହିଁ। କ'ଣ ଦେଇଛି ଦେଖ, the average of first three number, ପ୍ରଥମ ତିନିଟା, 1, 2, 3, ପ୍ରଥମ ତିନିଟାର ଏଭରେଜ ଦେଇଛି କେତେ? 9 ଦେଇଛି। ପ୍ରଥମ ତିନିଟାର ଏଭରେଜ ଦେଇଛି, ଅର୍ଥାତ୍ ମୁଁ କହିବି x plus x plus 1 plus x plus 2 by କେତେ କରିବି ଏଠି? 3। ବୁଝିପାରୁଛ? କେତେ ଦେଇଛି ତୁମକୁ? 9 ଦେଇଛି। ପୁଣି କ'ଣ ପଚାରୁଛି? And average of last two number. Last two number is କେତେ ଦେଇଛି? 10.5। ଲାଷ୍ଟ ଦୁଇଟା ନମ୍ବର କିଏ? ଏ ହେଉଛି ଲାଷ୍ଟ ଦୁଇଟା ନମ୍ବର। ମୁଁ ଖାଲି ଲେଖୁଛି, ବୁଝିବା ପାଇଁ ଲେଖିଦେଉଛି, ହେଲା। ମୁଁ କହିବି x plus 2 plus x plus 3 by କେତେ? 2 କରିପାରିବା। କେତେ ଦେଇଛି? 10.5 ଦେଇଦେଇଛି। ହେଲା, ବାହାର କେମିତି କରି ଦେଖ, ମୁଁ ଯାହା ଦେଇଥିଲା ଖାଲି ଲେଖିଦେଇଛି, ହେଲା। ପୁଣି କହୁଛି, what is the third number among them? ତୃତୀୟ ନମ୍ବରଟା କେତେ? ତୃତୀୟ ନମ୍ବର ମାନେ କ'ଣ? ଏଇ ଭ୍ୟାଲୁଟା କେତେ? ଏଇଟା ହେଉଛି ତୃତୀୟ ନମ୍ବର। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏପଟକୁ କାଉଣ୍ଟ କରିବ, ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଏଇ ଦ୍ୱିତୀୟ ବା ସରି ତୃତୀୟ ନମ୍ବରଟା କେତେ ହେବ? ଅର୍ଥାତ୍ ମୋତେ କ'ଣ ଦରକାର ଅଛି? ଏକ୍ସ ଦରକାର ଅଛି। ତ ୟାକୁ କରିବା ଦରକାର ନାହିଁ, ୟାକୁ କଲେ ବି ପାଇବ, ୟାକୁ କଲେ ବି ପାଇବ, ୟାକୁ କଲେ ବି ପାଇବ। ତୁମେ ଯେଉଁଟା ବି କର, ଏକ୍ସର ଭ୍ୟାଲୁ ପାଇଯିବ। ବୁଝିହେଲା? ତ ସେ ଅନୁସାରେ ମୁଁ ଚେକ୍ କରିବି। ଫାର୍ଷ୍ଟ ୟାକୁ କରିଦିଅ, ୟାକୁ କଲେ ବି ପାଇବ। ତୁମେ ୟାକୁ ଟ୍ରାଏ କରିପାରିବ। ଏକ୍ସ ଏକ୍ସ କେତେ ହେଲା? 3 ଏକ୍ସ, 2 1 3 ଆସିଲା, ବା କେତେ? 3 ଇକ୍ୱାଲ୍ ଟୁ 9। ଏବେ ଦେଖ, ଏଠି 3 ଅଛି, ଏଠି ବି 3 ଅଛି, ତ 3କୁ ମୁଁ କମନ୍ ନେଇପାରିବି। ତ କେତେ ଆସିଲା? ଏକ୍ସ ପ୍ଲସ୍ 1 ଆସିବ। ଆସିବ କି ନାହିଁ? ଇଏ ଆସିଲା 3 ବାଇ 3। ଦେଖ, ୟାକୁ ମୁଁ କାଟିପାରିବି, ତ 9 ରହିଲା। ମୋତେ ଏକ୍ସର ଭ୍ୟାଲୁ ଦରକାର ଅଛି, ତ ଏକ୍ସର ଭ୍ୟାଲୁ କେତେ ଆସିବ? 9 ଅଛି, ସେପଟେ 1 ଅଛି, ସେପଟେ ଗଲେ ମାଇନସ୍ ହେଇଯିବ, ଅର୍ଥାତ୍ 8। ଯଦି ପ୍ରଥମ ଭ୍ୟାଲୁ 8 ଆସିଲା, ପ୍ରଥମ ଭ୍ୟାଲୁ ଯଦି 8 ଆସିଲା, 3 ନମ୍ବରଟା କିଏ ଆସିବ? 8, ଇଏ 9, ଇଏ 10। ତ ଆନ୍ସର୍ କେତେ ଆସିବ? 10। ତ ମୁଁ କହିପାରିବି ଥାର୍ଡ଼ ନମ୍ବର, ତ ଥାର୍ଡ଼ ନମ୍ବର କେତେ ଆସିବ? 8 ପ୍ଲସ୍ 2, ଅର୍ଥାତ୍ 10 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 10 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି କରିବା ଅଛି? କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି। ୟାକୁ ବି ତୁମେ ଟ୍ରାଏ କରିପାରିବ, ୟାକୁ ବି ତୁମେ ଟ୍ରାଏ କରିପାରିବ, ଦେଖିବ ଆସୁଛି କି ନାହିଁ। ଚାଲ ୟାକୁ ବି କରିବା। ୟାକୁ ଯେମିତି କଲେ ୟାକୁ କରିବା, ହେଲା। ୟାକୁ ଟିକେ ଲିଭେଇ ଦେଉଛି। ତ ଭ୍ୟାଲୁ ଆମର କେଉଁଟା ଦେଇଛି? ଏଇଟା ଦେଇଛି, ଦେଖ। ତ ଏଇଠି କରୁଛି, ହେଲା। ଚାଲ ୟାକୁ ଲିଭେଇକି କରିବା ଟିକେ, ହେଲା, ଜାଗା ବନିଲେ। ଚାଲ ଦେଖ, ମୁଁ କେତେ ପାଇଥିଲି? X plus 2 plus x plus 3 by 2 equal to 10.5। ଦ୍ୱିତୀୟ, ସରି, କ'ଣ ତୃତୀୟ ଆଉ କ'ଣ ଦେଇଛି ଆମର କୋଶ୍ଚିନ୍ରେ? ଲାଷ୍ଟ ଟୁ ନମ୍ବର, ମାନେ ତୃତୀୟ ଆଉ ଚତୁର୍ଥକୁ ନେବା। ତୃତୀୟ ଆଉ ଚତୁର୍ଥ ଏଇଟା ଆସିଲା। ଏବେ ୟାକୁ ଯଦି ମୁଁ ସଲ୍ଭ କରିବି, x x 2 x plus 3 2 5, ଇଏ ଯାଇକି ସେପଟେ ମଲ୍ଟିପ୍ଲାଏ ହେବ ଟୁଟା, 10 ଦୁଣେ 20, ଦୁଇର ଯଦି ଅଧା କରିବା କେତେ ଆସିବ? 1, ତାମାନେ 21 ଆସିଲା। ତ 2 ଏକ୍ସ ଇକ୍ୱାଲ୍ କେତେ ଆସିବ? 21ରୁ ଯଦି 5କୁ ବିୟୋଗ କରୁଛ, 16 ଆସିଲା। ଦୁଇରେ କାଟିଲେ କେତେ? 8। ଏକ୍ସର ଭ୍ୟାଲୁ କେତେ ପାଇଲ? 8। ତୃତୀୟ ନମ୍ବର କେଉଁଟା? ଏଇଟା, କାହିଁକିନା ତୃତୀୟ ଚତୁର୍ଥ ଆସୁଛି। ଲାଷ୍ଟ ଦୁଇଟା ନମ୍ବର ମାନେ କିଏ ଆସିବ? ଆମର ଥିଲା x, x plus 1, x plus 2, x plus 3।
ଇଏ ହେଉଛି ତୃତୀୟ, ଇଏ ଚତୁର୍ଥ। ତ ତୃତୀୟ ନମ୍ବର ପଚାରିଛି, ଅର୍ଥାତ୍ ଏକ୍ସ ପ୍ଲସ୍ ଟୁ ମାନେ କେତେ ଆସିବ? ସେଇ ତୁମର 10 ଆସିବ। ତାମାନେ କେତେ ଲେଖିବ? 8 ପ୍ଲସ୍ 2 ଅର୍ଥାତ୍ 10 ଆସିବ। ତ ଦୁଇଟା ତୁମର ଅପସନ୍ ଦେଲା, ତୁମେ ଯେଉଁଟା ବି ନେଇକି କରିପାରିବ, ପ୍ରଥମକୁ ନିଅ କି ଦ୍ୱିତୀୟକୁ ନିଅ। ବୁଝିହେଲା? କ୍ଲିୟର ହେଲା ସମସ୍ତେ? ତ ସେ ଅନୁସାରେ କି ଆସୁଛି? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସୁଛି। ତୃତୀୟ ନମ୍ବର ହେଉଛି ତୁମର 10। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ବା ଥାର୍ଡ଼ ନମ୍ବର କହିପାରିବ। ଦେଖ, ନେକ୍ସଟ ନମ୍ବର କ'ଣ ଦେଇଛି? A comma B and C started a business by investing 1700, 4300 and 3000 respectively. Find the share of C out of annual profit of 1500. ତା ମାନେ ସି ର ସେୟାର କେତେ ହେବ ଆନୁଆଲ୍ ପ୍ରଫିଟ୍ କେତେରୁ? 1500ରୁ। ତ ମୁଁ ଦେଖିବି କି ଏଇଠି ଏ ର କେତେ ଭାଗ ରହୁଛି, ବି ର କେତେ ଭାଗ, ସି ର କେତେ ଭାଗ। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ସେୟାର କେତେ ଆସିବ, ମୁଁ ଦେଖିବି ସେୟାର ସମସ୍ତଙ୍କର କେତେ କେତେ ପାର୍ଟ ରହୁଛି। ଯଦି ମୁଁ ଦେଖିଲି ଏସ୍ ର ସେୟାର କେତେ ଆସିବ, ବି ର ସେୟାର ଆଉ ସି ର ସେୟାର, ତ ସେଇଟା ଆମେ କେଉଁଠୁ ପାଇବା? ଇନଭେଷ୍ଟମେଣ୍ଟରୁ ପାଇବା। ମୁଁ କହିବି ଏ କେତେ ଇନଭେଷ୍ଟ କରିଛି? 1700 ଟଙ୍କା। ବି କେତେ କରିଛି? 4300 ଟଙ୍କା। ଆଉ ଡି କେତେ, ସରି, ସି କେତେ କରିଛି? 3000 ଟଙ୍କା। ତ ଏ ଭିତରେ ଦୁଇଟା ଶୂନ ଦୁଇଟା ଶୂନ ସମସ୍ତଙ୍କର କଟିଯିବ। ଆଉ ଦେଖିଲ କିଏ କଟୁଛି କି? କେହି କଟୁନି। ତ ଅର୍ଥାତ୍ ମୁଁ 17 is to 43 is to 30। ତ ଏ ହେଉଛି ତୁମର ସେୟାର। ତ ଇଏ ପାଇବ 17 ଭାଗ, ଇଏ ପାଇବ 43 ଭାଗ, ଇଏ ପାଇବ 30 ଭାଗ। ତ ସି କେତେ ପାଉଛି? 30 ଭାଗ। ତ ମୋତେ ସିର ବାହାର କରିବାର ଅଛି। ଅର୍ଥାତ୍ ଥ୍ରୀ ସିର ହେଲା 30 ଭାଗ ପାଉଛି। ସିଏ କେତେ ଭାଗରୁ ପାଇବ? 30କୁ ୟାକୁ ମିଶାଅ, 17ରେ ଯଦି 43କୁ ମିଶାଉଛ କେତେ? 60, ଇଏ 30, 90। ତ ଟୋଟାଲ୍ 90 ଭାଗରୁ 30 ଭାଗ ହେଉଛି କେବଳ ସିର। କେତେ ଭାଗରୁ? 1500ରୁ। ଯଦି 90ର ଭ୍ୟାଲୁ 1500 ହେଲା, ତ 30ର କେତେ ଆସିବ? ମୁଁ ୟାକୁ ଭାଙ୍ଗି ଦେଉଛି। 30 ତିରି 90, ତିନିରେ କାଟିଲେ କେତେ ଆସିବ? ତିନି ପଞ୍ଚା 15, ଏ ଦୁଇଟା ଶୂନ। ତାମାନେ ସିର ଟଙ୍କା କେତେ ଆସିବ? 500 ଟଙ୍କା ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 500 ଟଙ୍କା ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ସି ତୁମକୁ ଦେଇଦେଇଛି। କ୍ଲିୟର ହେଉଛି ସମସ୍ତଙ୍କର? ଯେତେବେଳେ ଏଇ ଟାଇପ୍ର ପାର୍ଟ ଦେଲା, ତୁମେ ସେୟାର ଫାଷ୍ଟ ବାହାର କରିବ, ଟୋଟାଲ୍ ସେୟାରରୁ କେତେ ପାର୍ଟ ପାଇଲା। ଇଏ ହେଉଛି ଟୋଟାଲ୍ ସେୟାର, 90 ହେଉଛି ଟୋଟାଲ୍ ସେୟାର ଏ ବି ସି ମିଶିଲେ। ଆଉ ଏ ବି ସି ମିଶିବ ମାନେ କେତେ? ଟୋଟାଲ୍ 1500 ପ୍ରଫିଟ୍। 1500କୁ ସେମାନେ ପାର୍ଟ ପାର୍ଟ କରିକି ଭାଗିବେ। ତାମାନେ ସି ପାଇବ 30 ଭାଗ, ବି ପାଇବ 43। ଏବେ ଯେଉଁଟା ବି ତୁମକୁ ପଚାରୁନା କାହିଁକି, ସି ପଚାରିଲେ ତୁମେ ବାହାର କଲ, ବି ପଚାରିଲେ ପାଇପାରିବ, ଆଉ ଏ ପଚାରିଲେ ପାଇପାରିବ। ଠିକ୍ ଅଛି, ଚାଲ ସେ ଅନୁସାରେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average of set of seven number is 21. ତାମାନେ ଗୋଟେ କହୁଛି ସାତଟା ନମ୍ବର ଗୋଟେ ସେଟ୍ ଅଛି, ସାତଟା ନମ୍ବର ସେଟ୍ ଅଛି, ଯାହାର କି ଏଭରେଜ ରହୁଛି 21, ମାନେ ହାରାହାରି ଭ୍ୟାଲୁ ହେଉଛି 21। ସିଧା କହିବାକୁ ଗଲେ ସାତଟା ନମ୍ବର ଏଭରେଜ ହେଲା 21। If each number is the set of multiply by seven, ପ୍ରତ୍ୟେକ ନମ୍ବରକୁ ଯେତେ ବି ସାତଟା ନମ୍ବର ଦେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ସାତଟା ନମ୍ବର ତୁମକୁ ଦେଇଛି, ପ୍ରତ୍ୟେକ ନମ୍ବର ଯଦି ମଲ୍ଟିପ୍ଲାଏ ମୁଁ କେତେ କରିବି? ସାତ ମଲ୍ଟିପ୍ଲାଏ କରିବି, ସାତ ମଲ୍ଟିପ୍ଲାଏ କରିବି। ତ କହୁଛି, what is the result of the resulting set of number? ତ ରିଜଲ୍ଟିଂ ନମ୍ବର କେତେ ଆସିବ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଦେଖିବି ମୁଁ ପ୍ରତ୍ୟେକ ନମ୍ବର ଏଡ୍ କରିବି, ଅର୍ଥାତ୍ ମୁଁ ଏଭରେଜରେ ମୁଁ ମଲ୍ଟିପ୍ଲାଏ କରିବି। ତ ମୁଁ ଏଇ ଜାଗାରେ କ'ଣ କରିବ? 21 ତୁମକୁ ଏଭରେଜ ଦେଇଛି, 21 ଲେଖିବ। ମଲ୍ଟିପ୍ଲାଏ କହିଛି ମାନେ ସିଧା ଏଭରେଜ ହିଁ ମଲ୍ଟିପ୍ଲାଏ କରିବ। ଏଠି ଆଉ ମଲ୍ଟିପ୍ଲାଏ କରି ଟାଇମ୍ ୱେଷ୍ଟ କରିବାର ନାହିଁ। ତ 21 ତିରି କେତେ ଆସିବ? ସରି, 21 ସତା କେତେ ଆସିବ? 7 ଆସିଲା, ଏ 14 ଆସିଲା, 147 ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିଲା? ମଲ୍ଟିପ୍ଲାଏ ଦଉ, ଡିଭାଇଡ଼ ଦଉ, ଏଡିସନ୍ ଦଉ, ସବଟ୍ରାକ୍ସନ୍ ଦଉ, ସିଧା ତୁମେ ଯେଉଁଟା ଏଭରେଜ ଦେଇଛି ସେଠି ତୁମେ କାମ କରିବାର ଅଛି। 21ରେ ମଲ୍ଟିପ୍ଲାଏ କରିଛି, 7 ଗୁଣନ କର। ଯଦି ମନେକର ତୁମକୁ ଡିଭିଜନ୍ କରିବା ପାଇଁ କହିଛି, ତ 21ରେ 7କୁ ଡିଭାଇଡ଼ କରିବ, 3 ଆସିବ ଆନ୍ସର୍। ମାଇନସ୍ କରିବା ପାଇଁ କହିଛି ତ ମାଇନସ୍ କରିଦେବ, ପ୍ଲସ୍ କରିବା ପାଇଁ କହିଛି ତ ପ୍ଲସ୍ କରିଦେବ। ଏଭରେଜ ସାଙ୍ଗେ କାମ କରିବା ଅଛି, ୟାଙ୍କ ସାଙ୍ଗେ କିଛି କାମ ନାହିଁ ଆମର। ହେଲା, ବୁଝି ହେଉଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ। ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି କ'ଣ? ପ୍ରି ପ୍ଲସ୍ ମେନ୍ସର ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠିକି ତୁମମାନଙ୍କୁ ମିଳିପାରିବ 30ଟା ପ୍ରି ମକ୍ ଟେଷ୍ଟ ଆଉ 20ଟା ମେନ୍ର ମକ୍ ଟେଷ୍ଟ ମିଳିଯିବ, ଯାହାର ପ୍ରାଇସ୍ ରହିବ କେତେ? ଓନ୍ଲି ଆଣ୍ଡ ଓନ୍ଲି 249ରେ ଆଭେଲେବୁଲ୍ ହେଇଯିବ, ଯେଉଁଠିକି ତୁମେ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଆନ୍ସର୍ ପାଇପାରିବ। ଠିକ୍ ଅଛି? କିନ୍ତୁ ଯେଉଁ ପିଲା ଚାହୁଁଛନ୍ତି କେବଳ ମୋତେ ପ୍ରି ପାଇଁ ଦରକାର ଅଛି, ମେନ୍ ପାଇଁ ମୋତେ ଦରକାର ନାହିଁ, ତ ସେମାନଙ୍କ ପାଇଁ ବି ସେପାରେଟ୍ ରହିଛି ପ୍ରି ପାଇଁ, କେବଳ ପ୍ରି ପାଇଁ, ଯାହାର ପ୍ରାଇସ୍ ରହୁଛି କେତେ? 99 ରହୁଛି, ଯେଉଁଠିକି ତୁମକୁ ମିଳିବ 30ଟା ମକ୍ ଟେଷ୍ଟ ମିଳିବ, ଏକ୍ଜାମ୍ ଓରିଏଣ୍ଟେଡ୍ ଲାଟେଷ୍ଟ ପାଟର୍ନକୁ ନେଇକି ତିଆରି କରାଯାଇଛି। ତ ଶୀଘ୍ର ଯାଇକି ୟାକୁ ମଧ୍ୟ ତୁମେ ଜଏନ୍ କରିବ। ମାତ୍ର ପ୍ରାଇସ୍ ହେଉଛି କେତେ? 99 ଟଙ୍କା ରହୁଛି। ଆଉ ବହୁତ ଶୀଘ୍ର ଆଜି ନହେଲେ କାଲି ତୁମର କ'ଣ ଆସିଯିବ?
ମକ୍ ଟେଷ୍ଟ ମଧ୍ୟ ବହୁତ ଶୀଘ୍ର ଆସିଯିବ ଆମର କ'ଣ ଡିଫେନ୍ସ କ୍ୟାଟେଗୋରୀ ସୈନିକ ବ୍ୟାଚ୍ ପାଇଁ ଆସିଯିବ। ତ ତା ପାଇଁ ବି ୱେଟ୍ କରିଥାଅ, ତାକୁ ମଧ୍ୟ ତୁମେ ନେଇପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। In a bag of colour candies, ଗୋଟେ ବ୍ୟାଗ୍ରେ କ'ଣ ହେଉଛି? କିଛିଟା କଲର୍ର କ୍ୟାଣ୍ଡିଜ୍ ରହୁଛି। କ୍ୟାଣ୍ଡିଜ୍ ଖାଇଛ ସମସ୍ତେ? ଛୋଟ ଛୋଟ ଯେଉଁ ଆସୁଥିଲା, ଦେଖିବ, ବିଭିନ୍ନ ପ୍ରକାର କଲର୍ ଆସେ। ଖାଇଛ କି ନା ସମସ୍ତେ? ଖାଇଥିବ। ଏବେ ପ୍ୟାକେଟ୍ରେ, ଛୋଟ ଛୋଟ ପ୍ୟାକେଟ୍ରେ ମିଳୁଛି, ରଙ୍ଗ ବିରଙ୍ଗର ଥିବ କ୍ୟାଣ୍ଡିଜ୍ ଗୁଡ଼ାକ। ତ କହୁଛି ଗୋଟେ ବ୍ୟାଗ୍ରେ କ'ଣ ଅଛି? ବିଭିନ୍ନ ପ୍ରକାର କଲର୍ର କ୍ୟାଣ୍ଡିଜ୍ ଅଛି। ପୁଣି ସେ କହୁଛି the ratio of green candies to pink candies। ତ ମୁଁ କହିବି ଗ୍ରୀନ୍ ଗୋଟେ କ୍ୟାଣ୍ଡିଜ୍ର କଲର୍ ଅଛି ଆଉ ଗୋଟେ ପିଙ୍କ କଲର୍ର କ୍ୟାଣ୍ଡିଜ୍ ଅଛି, ଆଉ ସେମାନଙ୍କର ରେସିଓ ଦେଇଛି 3:5। ତ ମୁଁ କହିବି ଗ୍ରୀନ୍ କ୍ୟାଣ୍ଡିଜ୍ କେତେଟା ଅଛି? ତିନି ଭାଗ ଅଛି। ଆଉ ପିଙ୍କ କ୍ୟାଣ୍ଡିଜ୍ କେତେଟା ଅଛି? ପାଞ୍ଚ ଭାଗ ଅଛି। ତାପରେ ଆସ, if there are 40 pink candies, କିନ୍ତୁ ସେ ଭିତରେ 40 ଭ୍ୟାଲୁ ଦେଇଛି କାହାର? ପିଙ୍କ। ତ ମୁଁ ପିଙ୍କର କହିବି କେତେ ଦେଇଛି? 40ଟା ଦେଇଦେଇଛି, 40ଟା ପିଙ୍କ କ୍ୟାଣ୍ଡିଜ୍ ଦେଇଦେଇଛି। How many green candies are there in the bag? ତ ବ୍ୟାଗ୍ରେ କେତେଟା ଆମର କ'ଣ ଅଛି? ଗ୍ରୀନ୍ କ୍ୟାଣ୍ଡିଜ୍ ଅଛି ପଚାରିଛି। ଯଦି ମୁଁ ଦେଖିବି, ଯେତେବେଳେ ରେସିଓ ବାହାର କରୁଛି, ସେମାନଙ୍କୁ ଗୋଟେ ପାର୍ଟ ବାହାର କରିବି, ପାର୍ଟ ଅନୁସାରେ ହିଁ ସେମାନଙ୍କୁ ଭାଗ ଭାଗ କରାଯାଇଛି। ରେସିଓ ଦେଲା ମାନେ ଜାଣିବ ତୁମେ ପାର୍ଟ କରିବ, ପାର୍ଟ କେତେଟା ପାର୍ଟ ରହୁଛି। ଇଏ ତିନି ପାର୍ଟ ରହୁଛି, ପାଞ୍ଚ ପାର୍ଟ, ବା ଇଏ ତିନି ଭାଗ, ଇଏ ପାଞ୍ଚ ଭାଗ। ଆଉ ପାଞ୍ଚ ଭାଗର ଭ୍ୟାଲୁ ତୁମକୁ ଦେଇଦେଇଛି। ଯଦି ପାଞ୍ଚ ଭାଗର ଭ୍ୟାଲୁ 40 ହେଲା, ତୁମକୁ ଗୋଟେ ଭାଗ ଦରକାର ଅଛି। ତ ପାଞ୍ଚରେ କାଟିଲେ କେତେ ଆସିବ? ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଅଷ୍ଟା 40। ତୁମେ କହିବ 1 ୟୁନିଟ୍ର ଭ୍ୟାଲୁ ହେଉଛି 8 ବା ଗୋଟେ ପାର୍ଟର ଭ୍ୟାଲୁ ହେଉଛି 8। ତ ଗ୍ରୀନ୍ କେତେଟା ଅଛି? ତିନି ପାର୍ଟ ଅଛି। ତ 3 ଇଣ୍ଟୁ ଗୋଟେ ପାର୍ଟ ଯଦି 8 ହେଲା, ତ ତିନି ପାର୍ଟର କେତେ ଆସିବ? 8 ତିରି 24। ତାମାନେ 24ଟା ତୁମର କ'ଣ ଅଛି? ଗ୍ରୀନ୍ କ୍ୟାଣ୍ଡିଜ୍ ଅଛି। କେତେଟା ଅଛି? 24ଟା ତୁମର ଗ୍ରୀନ୍ କ୍ୟାଣ୍ଡିଜ୍ ଅଛି। ବୁଝି ହେଉଛି ସମସ୍ତଙ୍କୁ? କ୍ଲିୟର ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? If the sum of three consecutive odd number is 39, ତିନିଟା ଆମର ଅଡ୍ କନଜିକ୍ୟୁଟିଭ୍ ନମ୍ବର ଦେଇଛି, ତାର ଭ୍ୟାଲୁ ଦେଇଛି 39, then what is the product of this number? ତ ସେମାନଙ୍କର ଗୁଣଫଳ କେତେ? ଯଦି ମୁଁ ଦେଖିବି, ସମ୍ ମାନେ ହେଉଛି ସମଷ୍ଟି, ଥ୍ରୀ ମାନେ ତିନିଟା, କନଜିକ୍ୟୁଟିଭ୍ ଅଡ୍। କନଜିକ୍ୟୁଟିଭ୍ ଅଡ୍ ମାନେ କ'ଣ? କ୍ରମିକ ଅଯୁଗ୍ମ। ପୂର୍ବରୁ ଥିଲା କ୍ରମିକ ଯୁଗ୍ମ, ଏବେ ଆସିଲା କ୍ରମିକ ଅଯୁଗ୍ମ। ତ କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି, ଯାହାର କି ସମଷ୍ଟି ଦେଇଛି, ଏଠି ଏଭରେଜ ଦେଇନି। ତ ମୁଁ କହିପାରିବି, ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ଏକ୍ସ ହେଲା, ନେକ୍ସଟଟା କେତେ ଆସିବ? ଏକ୍ସ ପ୍ଲସ୍ 2 ଆସିବ। ନେକ୍ସଟଟା କେତେ ଆସିବ? ଏକ୍ସ ପ୍ଲସ୍ 4 ଆସିବ। ସାର୍, ଆପଣ କହିବେ, ସାର୍ ଯୁଗ୍ମ ସଂଖ୍ୟା ନେଇଛନ୍ତି। ଯୁଗ୍ମ ନେଇଛି, କିନ୍ତୁ ଯଦି ଅଯୁଗ୍ମ ହେଲା ପ୍ରଥମ ଭ୍ୟାଲୁଟା ମନେକର 1 ହେଲା, 1ରେ କେତେ ମିଶେଇବି ଅଯୁଗ୍ମ ଆସିବ? ତମେ କହିବ 2। ନେକ୍ସଟ କେତେ ନେବି? 4। ମିଶେଇଲେ କି ମିଶେଇବ, ଏଠି କେତେ ଆସିବ? 39। ତ ଇଏ ତିନିଟା ଏକ୍ସ, ତ 3 ଏକ୍ସ ଆସିଗଲା। 4 2 6 ଆସିଲା, କେତେ ଆସିଲା? 39। ତ ମୁଁ କହିବି 3 ଏକ୍ସର ଭ୍ୟାଲୁ କେତେ ପାଇଲେ? 39 ମାଇନସ୍ 6, ଅର୍ଥାତ୍ 33 ଆସିଗଲା। ତ ମୁଁ କହିବି 3 ଏକ୍ସର ଭ୍ୟାଲୁ 33 ହେଲା, ତ ଏକ୍ସର ଭ୍ୟାଲୁ କେତେ? 11। ଯଦି ଏକ୍ସର ଭ୍ୟାଲୁ 11 ହେଲା, ମୋତେ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ପ୍ରଡକ୍ଟ ପଚାରିଛି। କ'ଣ ପଚାରିଛି? ପ୍ରଡକ୍ଟ। ପ୍ରଡକ୍ଟ ମାନେ କ'ଣ? ଯଦି ଗୋଟେ ନମ୍ବର ବା ସ୍ମଲେଷ୍ଟ ନମ୍ବର ଏକ୍ସ ହେଲା 11, ଦେନ୍ ଆସିବ 11ରେ 2 ମିଶିଲେ କେତେ ଆସିଲା? 13। ଦେନ୍ କେତେ ଆସିବ? 11ରେ 4 ମିଶିଲେ କେତେ ଆସିଲା? 15। ଯଦି ୟାକୁ ମଲ୍ଟିପ୍ଲାଏ ମୁଁ କରିବି, 5 ତିରି 15, 5 କେ 5, ଯେଉଁଠି 5 ଥିବ ସେ ହେଉଛି ତୁମର ଆନ୍ସର୍। ତ 5 କେଉଁଠି ଅଛି? ତୁମର ଅପସନ୍ ଦେବ ଦେଇଛି ପି। କେତେ ଆସିବ? 2145। ତୁମେ ଟ୍ରାଏ କରିବ, ମଲ୍ଟିପ୍ଲିକେସନ୍ କରିକି ଚେକ୍ କରିବ। ମୋ ହିସାବରେ ମୁଁ କରିଛି 5 କେ 5 ତିରି 15, 15 5 ଆସିଲା, 5 କେ 5। ଦେଖିବି ମୁଁ କେଉଁଠି ୟୁନିଟ୍ ପ୍ଲେସ୍ରେ 5 ଦେଇଛି। ତ 2145 ତୁମର ଦେଇଛି, ତ 5 ଦେଇଛି ମାନେ ସିଧା ଆସିବ କେତେ? 2145 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The sum of two number is 45। ଦୁଇଟା ନମ୍ବର ସମଷ୍ଟି, ମୁଁ କହିବି ଗୋଟେ ମନେକର ଏ ଅଛି ଆଉ ଗୋଟେ ମନେକର ବି ଅଛି। ସମଷ୍ଟି ମାନେ କେତେ ଦେଇଛି? 45 ଦେଇଦେଇଛି। ଆଉ ସେମାନଙ୍କର ରେସିଓ ଦେଇଛି। ରେସିଓ ଦେଇଛି କେତେ? 1:2। ଯଦି ଫାର୍ଷ୍ଟର ରେସିଓ 1 ହେଲା, ସେକେଣ୍ଡ କେତେ ଅଛି? 2 ଅଛି। ମିଶେଇଲେ କେତେ ଆସିବ? ସେ 45 ସାଙ୍ଗେ ସମାନ ଥିବ କି ନାହିଁ? ସେଇ ଜିନିଷ ନା, ମୁଁ ପାର୍ଟକୁ ମିଶେଇଦେଲି। 1 ଏକ୍ସ ତୁମେ ନେଇପାରିବ, ୟାକୁ 2 ଏକ୍ସ ବି ନେଇପାରିବ। ବୁଝି ହେଉଛି? ଫାଇଣ୍ଡ the number. ତ ସେ ଦୁଇଟା ନମ୍ବର କେତେ? ତ ମୁଁ କହିପାରିବି ଏକ୍ସ ଆଉ ଇଏ 2 ଏକ୍ସ ମିଶିଲା 3 ଏକ୍ସ। 3 ଏକ୍ସର ଭ୍ୟାଲୁ ଯଦି 45 ହେଲା, ତ ଏକ୍ସର ଭ୍ୟାଲୁ କେତେ ଆସିବ? 15 ତିରି 45, ମାନେ 15 ଆସିବ ଏକ୍ସର ଭ୍ୟାଲୁ। ତ ଏକ୍ସର ଭ୍ୟାଲୁ ଯଦି 15 ହେଲା, ତାମାନେ ଗୋଟେ ପାର୍ଟର ଭ୍ୟାଲୁ, ଯଦି ଗୋଟେ ପାର୍ଟ ହେଲା 15 ହେଲା, ୱାନ୍ ପାର୍ଟର ଭ୍ୟାଲୁ, ଆଉ ଗୋଟେ ସେକେଣ୍ଡ ଦେଇଛି ଦୁଇ ଭାଗ, ତ ଦୁଇ ଭାଗ ମାନେ କେତେ ଆସିବ? ଗୋଟେ 2 ଇଣ୍ଟୁ 15, ଅର୍ଥାତ୍ 30। ତାମାନେ ଗୋଟେ କେତେ ପାଇଲେ? ଗୋଟେ ପାଇଲେ 15, ଗୋଟେ ପାଇଲେ 30। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ସି ଆସିବ। ଏବେ 15 ଆଉ 30କୁ ମିଶାଅ, 45 ହେଉଛି କି ନାହିଁ?
ହେଉଛି। ତାମାନେ ଆନ୍ସର୍ କେତେ ଆସିବ? 15 ଆଉ 30 ଆସିବ ରାଇଟ୍ ଆନ୍ସର୍। ଅଲଗା ବି ଭ୍ୟାଲୁ ଦେବ, କିନ୍ତୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଚାଲ। ଇଏ ଦେଖ, 20ରେ 15 ମିଶିଲେ ବି 45 ଆସୁଛି, ଇଏ ବି ମିଶିଲେ 45 ଆସୁଛି, ଇଏ ବି ମିଶିଲେ 45 ଆସୁଛି। କିନ୍ତୁ ଆମକୁ ଚେକ୍ କରିବା ଅଛି ପରଫେକ୍ଟ କିଏ ଦେଇଛି। ତୁମେ ଅପସନ୍କୁ ଦେଖି କରିବ, କ'ଣ କରିବ, ଏଇ ପାର୍ଟକୁ ଦେଖି କରିପାରିବ, ଖାଲିଟାରେ କହିପାରିବନି, କାହିଁକିନା ସମସ୍ତେ ମିଶିଲେ 45 ହେଉଛନ୍ତି। ତ ତୁମେ ପାର୍ଟକୁ ଦେଖିବ କେତେ କେତେ ପାର୍ଟ ରହୁଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? The combined weight of individual P, Q and R is 20 kg. ପ୍ରଥମେ ଷ୍ଟେପ୍ ବୁଝ, କମ୍ବାଇନ୍ ଦେଇଛି, କାହାର କାହାର ୱେଟ୍ ଦେଇଛି? ପି, କ୍ୟୁ, ଆର୍ ର ୱେଟ୍ ଦେଇଛି, ଏଭରେଜଟା ଦେଇଛି 20 କେଜି। କାହାର ଅଧିକ ଥିବ, କାହାର କମ୍ ଥିବ, କିନ୍ତୁ ଏଭରେଜ ଦେଖିବାକୁ ଗଲେ 20 କେଜି ତାଙ୍କର ଏଭରେଜ ଅଛି, ଯେଉଁଟା ହାରାହାରି। ପୁଣି କ'ଣ କହୁଛି? 20 kg on average weight of P and Q. P ଆଉ କ୍ୟୁର କ'ଣ ଦେଇଛି? ୱେନ୍ ତ ହେବନି କିଛି, କମା ଦେଇକି ଲେଖିବା କଥା। ଠିକ୍ ଅଛି। ପି ଆଣ୍ଡ କ୍ୟୁର କ'ଣ ଦେଇଛି? ଏଭରେଜ ୱେଟ୍ ଦେଇଛି 15.5 କେଜି ଦେଇଛି। ତ ମୁଁ କହିପାରିବି ଏଇ ଜାଗାରେ ପି ଆଉ କ୍ୟୁ ମିଶିଲେ କେତେ ଥିବ ଟୋଟାଲ? 15 ଦୁଣେ 30, 1, 31। ପୁଣି ନେକ୍ସଟ ଆସ, and average weight of P, sorry, Q and R is 25 kg. Q ଆଉ ଆର୍ ର ତୁମକୁ ଏଭରେଜ ୱେଟ୍ ଦେଇଛି କେତେ? 25 କେଜି ଦେଇଛି। କୋଶ୍ଚିନ୍ କ'ଣ ପଚାରିଛି? What is the weight of Q in kilogram? ଏଠି ଆମେ ଦୁଇଟାକୁ ନେଇକି ବି ବାହାର କରିପାରିବା। ତ ମୁଁ ପ୍ରଥମେ ଦେଖ କରୁଛି, ଟୋଟାଲ ବାହାର କରୁଛି। ପ୍ରଥମେ ପି କ୍ୟୁ ଆର୍ ର ଟୋଟାଲ ବାହାର କରିବି। P plus Q plus R ର ଯଦି ମୁଁ ଚେକ୍ କରିବି, ଏଭରେଜ ଯଦି 20 ହେଲା, ଟୋଟାଲ କେତେ ଥିବ? 20 ଆଉ ତିନି ଜଣଙ୍କର ମଲ୍ଟିପ୍ଲାଏ କଲେ କେତେ ଆସିବ? 20, 30, 60, 60 କେଜି। ବୁଝିପାରିଲ କି ନାହିଁ? 20 ଅଛି ଏମାନଙ୍କ ତିନି ଜଣଙ୍କର, ଯଦି ମିଶେଇବି କେତେ ଆସିବ? ଏଭରେଜ ଅନୁସାରେ 20 ଇଣ୍ଟୁ 3 ମାନେ 60 ଆସିଯିବ। ନେକ୍ସଟ ଚାଲ, P and Q is 15.5 kg average, ତ ଟୋଟାଲ କେତେ ଥିବ? ପି ପ୍ଲସ୍ କ୍ୟୁ। ଯଦି ମୁଁ ଟୋଟାଲ ଦେଖିବି, 15 ଦୁଣେ 30, ହାଫ୍ ହାଫ୍ ମିଶିଲା 1, ମାନେ 31 କେଜି। ତାମାନେ ପି ଆଉ କ୍ୟୁର ଟୋଟାଲ ୱେଟ୍ ଥିବ 31 କେଜି। ପୁଣି ଆସ, and average weight of Q and R. Q and R ର ଯଦି ଟୋଟାଲ ଦେଖିବା, ଏଭରେଜ ୱେଟ୍ ରହୁଛି 25 କେଜି, ତ ଟୋଟାଲ କେତେ ଥିବ? 50 କେଜି। 25 ଦୁଣେ 50 କେଜି ତୁମ ଟୋଟାଲ ଥିବ। ଠିକ୍ ଅଛି। ତ ମୁଁ ପାଇଲି କ'ଣ? P plus Q plus R ର ଟୋଟାଲ କେଜି ହେଉଛି 60 କେଜି। ପି ପ୍ଲସ୍ କ୍ୟୁ ହେଲା 31 kg, Q plus R ହେଲା 50 କେଜି। ତୁମେ କହିଦେବନି 10 କେଜି, ଭୁଲ ହେଇଯିବ, କାହିଁକିନା ଏଠି ଆର୍ ଦେଇଛି, ଏଠି ମୋତେ P plus Q plus R, ୟାକୁ ନେଇକି ବି ତୁମେ ଆପ୍ଲାଏ କରିପାରିବ, ୟାକୁ ନେଇକି ବି ତୁମେ ଆପ୍ଲାଏ କରିପାରିବ। ଚାଲ, ଫାର୍ଷ୍ଟ କାମ ମୁଁ କରିବି, କାହିଁକିନା ଏଠି କ୍ୟୁ ମିଶିକି ଅଛି, ପ୍ରତ୍ୟେକ ଜାଗାରେ ମିଶିକି ଅଛି। ହେଲା, ଯଦି ମିଶିକି ୟାକୁ ମଧ୍ୟ ମିଶେଇକି ତୁମେ ୟାକୁ ମାଇନସ୍ କଲେ ପାଇଯିବ। ଦୁଇଟା ଆମେ ଟ୍ରାଏ କରିବା। ଠିକ୍ ଅଛି, ଦୁଇଟା ଟ୍ରାଏ କରିବା। ପି ପ୍ଲସ୍ କ୍ୟୁ ଯଦି ମୁଁ ପୁଟ୍ କରିବି 31, ତ ମୁଁ ଲେଖିବି ପି ପ୍ଲସ୍ କ୍ୟୁ ଜାଗାରେ 31 ଇଏ ପ୍ଲସ୍ ଆର୍। ଦେଖ, ୟାକୁ ମୁଁ ଆଣିଛି ଏଇଠି। ପି ପ୍ଲସ୍ କ୍ୟୁ କେତେ ଆସିଲା? 31। 31କୁ ମୁଁ ଏ ଜାଗାରେ ବସେଇଲି, ଆର୍ କୁ ଆର୍ ଆସିଲା, ଇକ୍ୱାଲ୍ କେତେ? 60। ତ ଆର୍ ଭ୍ୟାଲୁ କେତେ ପାଇବା? 60ରୁ 31କୁ ମାଇନସ୍ କଲେ 29। ତ ଆର୍ ପାଇଲ 29। ଏବେ ଏଇ ଆର୍କୁ ଆଣିକି ଏଠି ବସାଅ, କ୍ୟୁ ପାଇବ କି ନାହିଁ? ଚାଲ, ମୁଁ କହିବି କ୍ୟୁ ପ୍ଲସ୍ ଆର୍ ଯଦି ତୁମର 50 ହେଲା, ତ ମୋତେ କୁହ କ୍ୟୁ କେତେ ଥିବ? 50 ମାଇନସ୍ ଆର୍, ଆଉ 50କୁ 50 ଆସିଲା, ଆର୍ ଭ୍ୟାଲୁ କେତେ ପାଇଲ? 29। ଆଉ 29 ଯଦି ମୁଁ ମାଇନସ୍ କରୁଛି, କେତେ ଆସିବ? 21 କେଜି। କେତେ ହେବ? 21 କେଜି ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ। ତୁମେ ୟାକୁ ଫାର୍ଷ୍ଟ ନେଇକି ପୁଟ୍ କର, ହେଲେ ବି ପାଇବ, ପି ପାଇବ, ପୁଣି ପୁଟ୍ କରିବ ଏଇ ଜାଗାରେ। ହେଲା, ପୁଣି ଆଉ ଗୋଟେ ଇଏ ଟ୍ରାଏ କରିବା। ଠିକ୍ ଅଛି, ଏଇଟା ବୁଝିଲ, ଆଉ ଗୋଟେ ଇଏରେ ଟ୍ରାଏ କରିବା। ଠିକ୍ ଅଛି, ମୁଁ ଲେଖିପାରିବି P plus Q plus R. Research କର, କିଛି ଅସୁବିଧା ନାହିଁ। 60 ଦେଇଥିଲା, ତାପରେ ପାଇଥିଲେ କ'ଣ? ପି ପ୍ଲସ୍ କ୍ୟୁ କେତେ ପାଇଥିଲେ? 15 ଦୁଣେ 30, 31 କେଜି ପାଇଥିଲେ। ତାପରେ ଆସିବ କି? କ୍ୟୁ ପ୍ଲସ୍ ଆର୍ 50 କେଜି ପାଇଥିଲେ। ଏବେ ମୁଁ ଦେଖ ଏଇ ଦୁଇଟାକୁ ମିଶେଇ ଦେଉଛି। ପି ପ୍ଲସ୍ କ୍ୟୁ, କ୍ୟୁ ଦୁଇଟା ଅଛି, ତ 2 କ୍ୟୁ ପ୍ଲସ୍ ଆର୍ ହେବ କି ନାହିଁ? ଇକ୍ୱାଲ୍ କେତେ? 31ରେ ଯଦି ୟାକୁ ମିଶାଉଛ, କେତେ ଆସୁଛି? 81। ବୁଝିହେଲା? 81। ଏଇ ଯେ ଦେଖ, ଏଠି ତ କ୍ୟୁ ଅଛି ଦୁଇଟା, P plus Q plus R, ଆଉ ଗୋଟେ କ୍ୟୁକୁ ମୁଁ ବାହାରେ ଲେଖୁଛି, equal 81। P plus Q plus R କେତେ ପାଇଛ? 60 କେଜି ପାଇଛ। 60 ବସାଇ ଦିଅ, plus Q equal to 81। ତ କ୍ୟୁର ଭ୍ୟାଲୁ କେତେ ପାଇବ? ତ Q equal to 81 minus 60 equal to 21 kg. ଏମିତି ବି ତୁମେ କରିପାରିବ। ତୁମେ ଯେମିତି କରୁଛ କର, ହେଲେ ବି ଆନ୍ସର୍ 21 ଆସିବ, ଅଲଗା କିଛି ଆସିବାର ଚାନ୍ସେସ୍ ହିଁ ନାହିଁ। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ତ ସେ ଅନୁସାରେ କି ଆସିବ ଅପସନ୍ ତୁମର ଏ, 21 କେଜି ତୁମର ରାଇଟ୍ ଆନ୍ସର୍ ଆସିଯିବ। ଠିକ୍।
ଠିକ୍ ଅଛି, ଚାଲ ଏବେ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା ତୁମକୁ ହୋମୱାର୍କରେ ଦିଆଯାଇଛି କି ୟାର find the value of HCF of 24, 48 ଆଉ 216। ତ ୟାର HCF କେତେ ଆସିବ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ କେତେ ଆସିବ? ଅପସନ୍ ତୁମକୁ ଦିଆଯାଇଛି, ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଆଉ ଗୋଟେ ନୋଟିଫିକେସନ୍ ରହୁଛି ତୁମମାନଙ୍କ ପାଇଁ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ କି ଯେଉଁ ପିଲାମାନେ ଆମର ଏକ୍ଜାମ୍ ଦେବା ପୂର୍ବରୁ ତାଙ୍କୁ PYQ session ଦରକାର ଥାଏ, ସେମାନଙ୍କ ପାଇଁ ସ୍ପେସିଆଲି ଆମର ରହିଛି 108ଟା ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠିକି ତୁମେ ପାଇପାରିବ OSAPRBର 36ଟା ମକ୍ ଟେଷ୍ଟ, ତା ସାଙ୍ଗରେ OSSSS ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର 42ଟା ସିଫ୍ଟ, ତାର PYQ, ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ଯେତେ ବି ଆମର କଣ୍ଟେଣ୍ଟ ବା ମକ୍ ଟେଷ୍ଟ ଦିଆଯାଇଥିଲା 30ଟା, ଯେଉଁଟା OSAPRB ସମୟ ଦିଆଯାଇଥିଲା, ଟୋଟାଲ୍ ମିଶାଇବ ଯଦି ହେଲେ 108ଟା ତୁମକୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ଠିକ୍ ଅଛି, ଆଉ ୟାର ପ୍ରାଇସ୍ କେତେ ରହୁଛି? ମାତ୍ର ₹11 ରହୁଛି। ₹11ରେ ତୁମେ ଜଏନ୍ କରିପାରିବ, ଦେଖିପାରିବ କେମିତି କ'ଣ କୋଶ୍ଚିନ୍ ଆସିଲା, ସେଇ ହିସାବରେ ତୁମେ ପ୍ଲାନିଂ ବା ଷ୍ଟ୍ରାଟେଜି ମଧ୍ୟ କରିପାରିବ ସିଲେକ୍ସନ୍ ହେବା ପାଇଁ। ବୁଝି ହେଉଛି? ତ ଆଜିର ସେସନ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଇଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ୟୁଟ୍ୟୁବ୍ ମାଧ୍ୟମରେ ପାଇଯିବ ଆଉ ଆଗରୁ ଫାଷ୍ଟଲି ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ରହିଲି, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।